ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ନାମର ପ୍ରଶଂସା କର। ସର୍ବଗୋଷ୍ଠୀ ମଧ୍ୟରେ ତାହାଙ୍କର କ୍ରିୟା ସକଳ ଜଣାଅ। ତାହାଙ୍କ ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ତୁମ୍ଭେମାନେ ତାହାଙ୍କ ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ କଥୋପକଥନ କର। ତୁମ୍ଭେମାନେ ସଦାପ୍ରଭୁଙ୍କର ଓ ତାହାଙ୍କ ପରାକ୍ରମର ଅନ୍ୱେଷଣ କର, ସଦାସର୍ବଦା ତାହାଙ୍କ ମୁଖ ଅନ୍ୱେଷଣ କର। ପ୍ରଭୁଙ୍କର ପବିତ୍ର ମହାନାମକୁ ଧନ୍ୟବାଦ ଦେଉଅଛି। ଆଜି ପରି ଏକ ପବିତ୍ର ଉପାସନାର ଦିନରେ ପ୍ରଭୁ ଆମମାନଙ୍କୁ ତାଙ୍କରି ପବିତ୍ର ସାନ୍ନିଧ୍ୟ ମଧ୍ୟରେ ତାହାଙ୍କର ଉପାସନା ନିମନ୍ତେ ଆମେ ପ୍ରତ୍ୟେକଙ୍କୁ ଏହି ସୁନ୍ଦର ସୁଯୋଗ, ଏହି ସୁନ୍ଦର ଆହ୍ୱାନ ପ୍ରଭୁ ଦେଲେ। ତେଣୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ମଣ୍ଡଳୀର ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆମମାନଙ୍କୁ ଏହିପରି ସମୟ ମଧ୍ୟରେ ତାଙ୍କରି ନିକଟବର୍ତ୍ତୀ ହେବା ପାଇଁ ଦେଇଛନ୍ତି। ଆସନ୍ତୁ, ଏହି ସମୟରେ ସର୍ବପ୍ରଥମେ ବିଶେଷ ପ୍ରାର୍ଥନା ଦ୍ୱାରା ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ପ୍ରଭୁ ପରମେଶ୍ୱର ପିତା, ତୁମରି ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ। ତୁମେ ଜୀବନ୍ତ ପରମେଶ୍ୱର, ସତ୍ୟ ପରମେଶ୍ୱର, ପ୍ରେମିକ ପରମେଶ୍ୱର, ସାହାଯ୍ୟକାରୀ ପ୍ରଭୁ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ସପ୍ତାହର ପ୍ରତିଟି ଦିନ ଆମମାନଙ୍କର ସହିତରେ ପରମେଶ୍ୱର ହୋଇ ଏହିପରି ଏକ ଦିନ, ଏକ ବିଶେଷ ଉପାସନାର ଦିନ ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସି ତୁମରି ଉପାସନା କରିବା ପାଇଁ ଆମମାନଙ୍କୁ ଦେଇଅଛ। ହେ ପ୍ରିୟତମ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା କରୁଅଛୁ। Hallelujah. Praise the Lord Jesus. Thank you, Lord. Thank you, Lord. ପ୍ରଭୁ, ତୁମରି ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମ ପରି ଦୁର୍ବଳମାନଙ୍କୁ ତୁମେ ପ୍ରେମ କରୁଥିବାରୁ ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟରେ ତୁମରି ନାମର ଗୁଣାନୁବାଦ କରିବା ପାଇଁ, ତୁମରି ପ୍ରଶଂସା କରିବା ପାଇଁ ଆମମାନଙ୍କୁ ପ୍ରଭୁ ମନୋନୀତ କଲ। ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଲ, ଆମମାନଙ୍କୁ ପ୍ରଭୁ ଏହି ସୁନ୍ଦର ଆହ୍ୱାନ ଦେଲ। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମରି ଗୌରବ ପ୍ରଶଂସା କରୁଅଛୁ। ଯୁଗେ ଯୁଗେ ତୁମ ନାମ ଗୌରବ ହଉ, ଯୁଗେ ଯୁଗେ ତୁମ ନାମର ମାନ୍ୟ ହଉ, ଯୁଗେ ଯୁଗେ ତୁମରି ମହିମା ହେଉ, ପ୍ରଶଂସା ହେଉ ବୋଲି ପ୍ରାର୍ଥନା କରୁଅଛୁ। କାରଣ ତୁମେ ଗୌରବାନ୍ୱିତ ହେବା ପରମେଶ୍ୱର। ସ୍ୱର୍ଗରେ ଚାରି ପ୍ରାଣୀ 24 ପ୍ରାଚୀନ ଅହରହ ତୁମରି ସ୍ତୁତି ବନ୍ଦନା, ତୁମ ନାମର ଗୌରବ କରନ୍ତି। ଏପରି ଗୌରବାନ୍ୱିତ ପରମେଶ୍ୱର ପ୍ରଭୁ, ଆଜି ଆମମାନଙ୍କୁ ମନୋନୀତ କଲ ତୁମରି ଗୌରବ ନିମନ୍ତେ। ପ୍ରଭୁ, ଆମେ ଧନ୍ୟବାଦ ଦେଇ ତୁମ ନିକଟକୁ ଆସି ପ୍ରାର୍ଥନା କରୁଅଛୁ। ହେ ଦୟାଳୁ ପରମେଶ୍ୱର ପିତା, ଆଜିର ଉପାସନାରେ ଆମେ ସମସ୍ତଙ୍କର ସହବର୍ତ୍ତୀ ହୁଅ। ଆମେ ପ୍ରତ୍ୟେକ ଯେପରି ସତ୍ୟ ଆତ୍ମାରେ ତୁମରି ଉପାସନା କରୁ କରୁ ପ୍ରଭୁ ତୁମରି ଗୌରବ କରିବୁ, ଆମମାନଙ୍କର ପ୍ରତ୍ୟେକଙ୍କର ମୁଖ ତୁମରି ପ୍ରଶଂସା କରିବ। ଆମେ ହୃଦୟ ଅନ୍ତଃକରଣ ସହିତ ତୁମରି ନିକଟବର୍ତ୍ତୀ ହେବୁ, ହୃଦୟ ଅନ୍ତଃକରଣ ସହିତ ତୁମ ପ୍ରତି ଫେରିବୁ ଏବଂ ତୁମରି ଗୌରବ, ତୁମରି ପ୍ରଶଂସାର କାରଣ ହେବୁ। ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଦୟା କର। ପ୍ରଭୁ, ଆମେ ତୁମ ନିକଟକୁ ବିଶ୍ୱାସର ସହିତ ଆସିଅଛୁ, ତୁମଠାରେ ଭରସା ରଖି ଆସିଅଛୁ, ତୁମଠାରେ ନିର୍ଭର କରି ଆସିଅଛୁ। କାରଣ ପ୍ରଭୁ, ତୁମେ ହିଁ ଆମମାନଙ୍କର ଏକମାତ୍ର ସାହା ଭରସା, ସାହାଯ୍ୟକାରୀ ଏକମାତ୍ର ପ୍ରଭୁ, ଯିଏକି ଆମମାନଙ୍କର ମନୋଯୋଗୀ ପରମେଶ୍ୱର। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜିର ଏହି ସୁନ୍ଦର ସମୟ ମଧ୍ୟରେ ଆମେ ସମସ୍ତେ ପ୍ରଭୁ ତୁମରି ନିକଟବର୍ତ୍ତୀ ହୋଇ ପ୍ରାର୍ଥନା କରୁଅଛୁ। ଆଜି ଆମେ ପ୍ରତ୍ୟେକ ଯେଉଁ ବିଶ୍ୱାସରେ ପ୍ରଭୁ ତୁମ ନିକଟକୁ ଆସିଅଛୁ, ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, କୃପା କର, ଦୟା କର, ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକ ପ୍ରଭୁ ତୁମରି ଲୋକମାନେ ତୁମ ନିକଟକୁ ଆସି ସେମାନଙ୍କ ମନରେ ଯାହା ଯାହା ନିବେଦନ, ପ୍ରାର୍ଥନା, ବିନତି ରହିଛି, ସେ ସବୁ ସରଳ ବିଶ୍ୱାସରେ ପ୍ରାର୍ଥନା କରୁଥିବା ବେଳେ ତୁମରି ମଙ୍ଗଳମୟ ହସ୍ତ ପ୍ରତ୍ୟେକଙ୍କ ପ୍ରତି ବର୍ତ୍ତାଅ, ତୁମରି ଆଶୀର୍ବାଦର ହସ୍ତ ପ୍ରତ୍ୟେକଙ୍କ ପ୍ରତି ବର୍ତ୍ତାଅ। ତୁମଠାରେ ପ୍ରତ୍ୟେକ ସୁସ୍ଥ ପାଇବା, ତୁମଠାରେ ପ୍ରତ୍ୟେକ ଶାନ୍ତି ପାଇବା, ତୁମଠାରେ ପ୍ରତ୍ୟେକ ଆଶୀର୍ବାଦ ପ୍ରାପ୍ତ ହେବା, ତୁମଠାରେ ପ୍ରତ୍ୟେକ ଆତ୍ମିକ ଜୀବନରେ ବୃଦ୍ଧି ପାଇବା। ପ୍ରଭୁ, ଏ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର, ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର, ମଣ୍ଡଳୀର ସମସ୍ତ ଅସୁସ୍ଥ ପୀଡ଼ିତମାନଙ୍କୁ ପ୍ରଭୁ ତୁମେ ସୁସ୍ଥ କର, ସମସ୍ୟାମାନ ଦୂର କର, ସମସ୍ତ ପ୍ରକାର ବିଶୃଙ୍ଖଳା କରୁଥିବା ବିଷୟ ଗୁଡ଼ିକ ତୁମେ ଦୂର କର। ପ୍ରଭୁ, ତୁମରି ଉପସ୍ଥିତିକୁ ପ୍ରତି ମୁହୂର୍ତ୍ତରେ ମଣ୍ଡଳୀ ଅନୁଭବ କରୁ କରୁ।
ପ୍ରଭୁ ଆହୁରି ଆତ୍ମିକ ଜୀବନରେ ଆହୁରି ବୃଦ୍ଧି ପାଇବା ପାଇଁ, ଆତ୍ମିକ ଭାବରେ ତୁମଠାରେ ଶକ୍ତିଯୁକ୍ତ ହେବା ପାଇଁ, ଆତ୍ମିକ ଭାବରେ ତୁମରି ପ୍ରଶଂସାର କାରଣ ହେବା ପାଇଁ ପ୍ରଭୁ ଆମ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର, ପ୍ରତି ପରିବାରକୁ ଆଶୀର୍ବାଦ କର। ପ୍ରଭୁ, ଆମେ ବିଶେଷ କରି ଧନ୍ୟବାଦ ଦେଉଛୁ, ଏହିପରି ଏକ ସୁନ୍ଦର ଉପାସନାର ସମୟ ଆମମାନଙ୍କ ପାଇଁ ପ୍ରଭୁ ତୁମେ ମନୋନୀତ କରି ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସିବାକୁ ଦେଲ। ପ୍ରଭୁ, ଆଜି ଆମମାନେ ଏହି ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟରେ ପ୍ରବେଶ କରୁ କରୁ ତୁମ ନିକଟରେ ନିଜ ନିଜକୁ ନମ୍ର କରି ପ୍ରାର୍ଥନା କରୁଅଛୁ। ହେ ପ୍ରିୟତମ ପ୍ରଭୁ, ଆମମାନେ ଅତି ଦୁର୍ବଳ। ପ୍ରଭୁ, ଆମମାନଙ୍କ ଜୀବନରେ ଅନେକ ପ୍ରକାର ପ୍ରଭୁ ତ୍ରୁଟିକର ବିଷୟ ରହିଛି, ପାପର ବିଷୟ ରହିଛି, ଅଯୋଗ୍ୟତାର ବିଷୟ ରହିଛି। ପ୍ରଭୁ, ଆମେ ତୁମ ନିକଟରେ କ୍ଷମା ପ୍ରାର୍ଥନା କରୁଅଛୁ। ଆମମାନଙ୍କର ଦୋଷ, ଅପରାଧ, ପାପ ସବୁରୁ ତୁମେ ଆମମାନଙ୍କୁ କ୍ଷମା କର। ପ୍ରଭୁ, ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟରେ ପ୍ରବେଶ କରି ପ୍ରଭୁ ତୁମଠାରେ ଆମେ ପରିଷ୍କୃତ ହେବୁ। ତୁମଠାରେ ପ୍ରଭୁ ଆମେ ନୂତନ ଜୀବନ ପାଇବୁ। ତୁମଠାରେ ଆମମାନଙ୍କର ପାପରୁ କ୍ଷମା ପାଇବୁ। ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କର, କ୍ଷମା କର। ପ୍ରଭୁ, ତୁମେ କ୍ଷମାମୟ ପ୍ରଭୁ। ଯେଉଁମାନେ ସତ୍ୟ ଭାବରେ ସରଳ ବିଶ୍ୱାସରେ ତୁମ ନିକଟରେ ପ୍ରଭୁ କ୍ଷମା ପ୍ରାର୍ଥନା କରିଅଛନ୍ତି, ପ୍ରଭୁ ସେମାନଙ୍କୁ ତୁମେ କ୍ଷମା କରିଅଛ। ଆଜି ମଧ୍ୟ ପ୍ରଭୁ ଆମେ ପ୍ରତ୍ୟେକ ତୁମ ନିକଟରେ ପ୍ରଭୁ ନିଜ ନିଜକୁ ନମ୍ର କରି ପ୍ରାର୍ଥନା କରୁଅଛୁ। ଜାଣତରେ ଅଜାଣତରେ କରିଥିବା ପାପ ଦୋଷରୁ ଆମମାନଙ୍କୁ କ୍ଷମା କରି ଆମମାନଙ୍କୁ ପରିଷ୍କାର କର, ପବିତ୍ର କର। କାରଣ ପ୍ରଭୁ, ଏହି ସ୍ଥାନରେ ଆମେ ପ୍ରବେଶ କରିଅଛୁ, ଏହା ଏକ ପବିତ୍ର ସ୍ଥାନ। ଆମମାନଙ୍କର ମନକୁ, ଆମମାନଙ୍କ ହୃଦୟକୁ ତୁମଠାରେ ଶୁଚି କର, ପବିତ୍ର କର, ନିର୍ମଳ କର। ପ୍ରଭୁ, ଆଜିର ଉପାସନା ଆମେ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦର ଉପାସନା ହେଉ। ଆଜିର ଉପାସନା ଆମେ ପ୍ରତ୍ୟେକଙ୍କୁ ତୁମରି ଗୌରବଯୁକ୍ତ ଉପାସନା ହେଉ। ଆଜିର ଉପାସନା ଆମେ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ଉପସ୍ଥିତିକୁ ଅନୁଭବ କରିବାର ଉପାସନା ହେଉ। ଆମେ ବୃଥାରେ ଆଜିର ଉପାସନାକୁ କେବଳ ସମୟ କ୍ଷେପଣ କରିବା ନିମନ୍ତେ ନୁହେଁ, ପ୍ରଭୁ ତୁମରି ପବିତ୍ର ଉପସ୍ଥିତିକୁ ଅନୁଭବ କରୁ କରୁ ତୁମରି ବାକ୍ୟ ଦ୍ୱାରା ନିଜକୁ ସଜାଡ଼ିବା ପାଇଁ, ତୁମରି ବାକ୍ୟ ଦ୍ୱାରା ନିଜକୁ ପ୍ରସ୍ତୁତ କରିବା ପାଇଁ, ଏହି ସ୍ଥାନରେ ତୁମରି ଆଶୀର୍ବାଦର କାରଣ ହେବା ପାଇଁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ, ତୁମେ ଦୟା କର। ଆମମାନଙ୍କଠାରେ ଦୁର୍ବଳ ବିଷୟ ଗୁଡ଼ିକ ପ୍ରଭୁ ତୁମେ ଦୂର କରି ଆତ୍ମିକ ଜୀବନରେ ବଢ଼ି ତୁମରି ଗୌରବ କରିବୁ, ସାହାଯ୍ୟ କର। ଆଜିର ଉପାସନାର ସମସ୍ତ ଭାର ପ୍ରଭୁ ତୁମେ ନିଅ। ତୁମରି ଗୌରବାର୍ଥେ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ଗୀତ ଦ୍ୱାରା, ବାକ୍ୟ ଦ୍ୱାରା, ପରିଚାଳନା ଦ୍ୱାରା, ସମସ୍ତ ଦ୍ୱାରା ତୁମରି ଗୌରବ କରିବା ପାଇଁ ସାହାଯ୍ୟ କର। ମହିମା, ପ୍ରଶଂସା, ଗୌରବ କେବଳ ତୁମରି ହେଉ। ଏହି ପ୍ରାର୍ଥନା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। Hallelujah, hallelujah, praise the Lord. ଆସନ୍ତୁ, ଏହି ସମୟରେ ପ୍ରଭୁ ଆମମାନଙ୍କୁ ତାଙ୍କରି ପ୍ରାଙ୍ଗଣ ମଧ୍ୟରେ, ତାଙ୍କରି ଉପାସନା ମଧ୍ୟକୁ ଯେତେବେଳେ ଆମମାନଙ୍କୁ ପ୍ରଭୁ ଆଣିଲେ, ଏହି ସୁନ୍ଦର ବହୁମୂଲ୍ୟ ସୁଯୋଗ ପ୍ରଭୁ ଦେଲେ, ତେଣୁ ଆମେ ସମସ୍ତେ ପ୍ରଭୁଙ୍କର ଗୌରବ ପାଇଁ ଆମେ ଗୋଟେ ଗୀତ ଗାଇବା।
ସିୟୋନ ଉପାସନା ସଙ୍ଗୀତ ତାର 71 ପୃଷ୍ଠାର 223 ନମ୍ବର ଗୀତ। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଈଶ୍ୱରଙ୍କ ଠାରେ ଆମେ ସର୍ବେ ଏକ, ସର୍ବେ ଏକ। ପ୍ରାର୍ଥନା ବିଶ୍ୱାସେ ସାଜି ସୈନିକ, ସୈନିକ। ଈଶ୍ୱରଙ୍କ ଠାରେ ଆମେ ସର୍ବେ ଏକ, ସର୍ବେ ଏକ। ପ୍ରାର୍ଥନା ବିଶ୍ୱାସେ ସାଜି ସୈନିକ, ସୈନିକ। ଆମ କାମ ଦେଖି ଜଗତ ଜାଣିବ, ଆମ କାମ ଦେଖି ଜଗତ ଜାଣିବ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର।
ଦେଖାଇବୁ ପଥ ଆମେ ଅନ୍ଧକାରେ, ଅନ୍ଧକାରେ। କ୍ଷମି ଯିବୁ ଶତ୍ରୁ ପୁଣି ପ୍ରେମ ଭରେ, ପ୍ରେମ ଭରେ। ଦେଖାଇବୁ ପଥ ଆମେ ଅନ୍ଧକାରେ, ଅନ୍ଧକାରେ। କ୍ଷମି ଯିବୁ ଶତ୍ରୁ ପୁଣି ପ୍ରେମ ଭରେ, ପ୍ରେମ ଭରେ। ସେହି ପ୍ରେମ ଦେଖି ଜଗତ ଜାଣିବ, ସେହି ପ୍ରେମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ପ୍ରଶଂସା କରିବୁ ରାଜା ରାଜାଙ୍କର, ରାଜାଙ୍କର। ପିତା ପୁତ୍ର ପୁଣି ପବିତ୍ର ଆତ୍ମାଙ୍କର, ଆତ୍ମାଙ୍କର। ପ୍ରଶଂସା କରିବୁ ରାଜା ରାଜାଙ୍କର, ରାଜାଙ୍କର। ପିତା ପୁତ୍ର ପୁଣି ପବିତ୍ର ଆତ୍ମାଙ୍କର, ଆତ୍ମାଙ୍କର। ଦେଖି ସେ ପ୍ରଶଂସା ସରବେ ଜାଣିବେ, ଦେଖି ସେ ପ୍ରଶଂସା ସରବେ ଜାଣିବେ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଦେଖି ଆମ ପ୍ରେମ ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର।
Hallelujah, hallelujah, praise the Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆମମାନେ ଅଳ୍ପ ସମୟ ହେଲେ ମଧ୍ୟ ସମସ୍ତେ ଆମମାନଙ୍କର ମୁଖ ଦ୍ୱାରା ପରମେଶ୍ୱରଙ୍କର ଗୌରବ କରିପାରିଛୁ, ପରମେଶ୍ୱରଙ୍କର ପ୍ରଶଂସା କରିପାରିଛୁ। ଏ ସମସ୍ତ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ ଏବଂ ଆମେ ପ୍ରତ୍ୟେକ ମଧ୍ୟ ଆଉ ପରବର୍ତ୍ତୀ ଦିନମାନଙ୍କରେ ପ୍ରଭୁଙ୍କ ନିମନ୍ତେ ଆମମାନଙ୍କର ମୁଖ ଦ୍ୱାରା, କରତାଳି ଦ୍ୱାରା ତାଙ୍କରି ପ୍ରଶଂସା କରୁ। ଏଥିପାଇଁ ମଧ୍ୟ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। Hallelujah, hallelujah. ଆସନ୍ତୁ, ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପାଠ କରିବା। ଲୂକ ଲିଖିତ ସୁସମାଚାର ତାର 10 ପର୍ବ 25 ପଦଠାରୁ 37 ପଦ ପର୍ଯ୍ୟନ୍ତ।
ଲୂକ ପୁସ୍ତକ 10 ପର୍ବ 25 ପଦଠାରୁ 37 ପଦ ପର୍ଯ୍ୟନ୍ତ। ଆଉ ଦେଖ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ସେଥିରେ ସେ ତାହାଙ୍କୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖାଅଛି, ତୁମ୍ଭେ କିପରି ପାଠ କରୁଅଛ? ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେଥିରେ ସେ ତାହାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହାହେଲେ ତୁମ୍ଭେ ଜୀବନ ପାଇବ। କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋର ପ୍ରତିବାସୀ କିଏ? ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, ଆଉ ସେ ତାହାଙ୍କୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। ସେହି ପ୍ରକାରେ ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ।
ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେହିସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାହାର ସେବା ଶୁଶ୍ରୂଷା କଲେ। ତହିଁ ଆର ଦିନ ସେ ଦୁଇଟି ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ, ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମ୍ଭକୁ ପରିଶୋଧ କରିବି। ଏହି ତିନି ଜଣଙ୍କ ମଧ୍ୟରୁ କିଏ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବାସୀ ବୋଲି ମନେ କରୁଅଛ? ସେ କହିଲେ, ଯିଏ ତାହା ପ୍ରତି ଦୟା କଲା ସେ। ଯୀଶୁ ତାହାଙ୍କୁ କହିଲେ, ଯାଅ, ତୁମ୍ଭେ ମଧ୍ୟ ସେହି ପ୍ରକାର କର। ଆମେନ୍।
ଆଉ ଥରେ ମୁଁ ପରମେଶ୍ୱରଙ୍କର ମହାନାମକୁ ଧନ୍ୟବାଦ ଦିଏ। ତ ପ୍ରଭୁଙ୍କର ମହାନାମର ଗୌରବ ହେଉ। ତ ଆଜିର ବିଶେଷ ଉପାସନା ମଧ୍ୟରେ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ତାଙ୍କରି ଗୌରବ ଉଦ୍ଦେଶ୍ୟରେ ବ୍ୟବହାର କଲେ। ଆମେ ସମସ୍ତେ ପ୍ରଭୁଙ୍କର ପ୍ରଶଂସା କରିପାରିଛୁ, ଆରାଧନା କରିପାରିଛୁ। ଏହି ସମୟଟି ହେଉଛି ଈଶ୍ୱରଙ୍କର ବାକ୍ୟ ଶୁଣିବାର ସମୟ। ଆମେ ପ୍ରଶଂସା କରି, ପରମେଶ୍ୱରଙ୍କର ଆରାଧନା କରି ଆମେ ପରମେଶ୍ୱରଙ୍କର ପବିତ୍ର ଉପସ୍ଥିତିକୁ ହୃଦୟ ମଧ୍ୟରେ ଆମେ ଅନୁଭବ କରିଥାଉ। ଯେବେ ଆମେ ପରମେଶ୍ୱରଙ୍କର ପ୍ରଶଂସା, ଆରାଧନା, ଗୌରବ କରୁ, ସେହି ମୁହୂର୍ତ୍ତରେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଉପସ୍ଥିତ ହୁଅନ୍ତି। ଆମେ ପ୍ରତ୍ୟେକଙ୍କୁ ତାଙ୍କରି ଉପାସନା ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରନ୍ତି। ତ ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ଗୀତ ଗାନ କରୁ କରୁ, ତାଙ୍କରି ପ୍ରଶଂସା କରୁ କରୁ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯାଇଛୁ। ଏହା ହେଉଛି ବର୍ତ୍ତମାନର ସମୟ, ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଶୁଣିବାର ସମୟ। ତ ଯେତେ ଆମେମାନେ ପ୍ରଭୁଙ୍କଠାରେ ସ୍ଥିର ଭାବରେ ରହିବା, ସେତେ ଆଜିର ବାକ୍ୟ ଆମମାନଙ୍କ ପାଇଁ ଆଶୀର୍ବାଦର କାରଣ ହେବ। ଆଜିର ବାକ୍ୟ ଆମମାନଙ୍କୁ ପ୍ରଭୁଙ୍କ ନିମନ୍ତେ ମୋତେ କ'ଣ କରିବାକୁ ହେବ ତାହା ଶିକ୍ଷା ଦେଇପାରିବ। Hallelujah, hallelujah. ଆଜିର ଶାସ୍ତ୍ରାଂଶରେ ଆମେ ପାଠ କରୁଥିଲୁ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯୀଶୁଙ୍କୁ ପରୀକ୍ଷା କରି ପଚାରୁଛନ୍ତି, ଅନନ୍ତ ଜୀବନ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସମସ୍ତଙ୍କ ଜୀବନରେ କିଛି ନା କିଛି ଏଇ ପ୍ରଶ୍ନ ଅଛି, ମୁଁ ଅନନ୍ତ ଜୀବନ ପାଇବା ପାଇଁ କ'ଣ କରିବି? କ'ଣ କଲେ ମୁଁ ଅନନ୍ତ ଜୀବନ ପାଇବି? ତ ସେଦିନ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ମଧ୍ୟ ଯୀଶୁଙ୍କ ନିକଟକୁ ଆସୁଛନ୍ତି, କିନ୍ତୁ ସେ ଯୀଶୁଙ୍କୁ ପରୀକ୍ଷା କରି ପଚାରୁଛନ୍ତି, ଯୀଶୁ ଅନନ୍ତ ଜୀବନ ବିଷୟରେ ତାଙ୍କୁ କ'ଣ କହିବେ। ତେଣୁ ସେ ଯୀଶୁଙ୍କୁ ପରୀକ୍ଷା କରି ପଚାରୁଛନ୍ତି, ଅନନ୍ତ ଜୀବନ ପାଇବାକୁ ମୁଁ କ'ଣ କରିବି? 26 ପଦରେ ଲେଖା ଅଛି, ସେଥିରେ ଯୀଶୁ ତାଙ୍କୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ଅଛି? ତୁମେ କିପରି ପାଠ କରୁଅଛ? 27 ପଦରେ ଲେଖାଯାଉଛି, ସେ ଉତ୍ତର ଦେଲେ, ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେଥିରେ ସେ ତାହାଙ୍କୁ କହିଲେ, ତୁମେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହେଲେ ତୁମ୍ଭେ ଜୀବନ ପାଇବ। କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋର ପ୍ରତିବାସୀ କିଏ? ସେ ନିଶ୍ଚିତ ବ୍ୟବସ୍ଥା ଶାସ୍ତ୍ରଜ୍ଞ, ବ୍ୟବସ୍ଥା ବିଷୟରେ ସେ ଭଲ ଭାବରେ ଜାଣିଥିଲେ। ବ୍ୟବସ୍ଥା ବିଷୟରେ କୌଣସି ବିଷୟ ସେ ଜାଣିନଥିଲେ ଏପରି ବିଷୟ କିଛି ନୁହେଁ। ତେଣୁ ଯୀଶୁ ଯେତେବେଳେ ତାଙ୍କୁ ପଚାରୁଛନ୍ତି, ତୁମେ ବ୍ୟବସ୍ଥା କିପରି ପାଠ କରୁଅଛ, ସେ ସଙ୍ଗେ ସଙ୍ଗେ ବ୍ୟବସ୍ଥା ବିଷୟକୁ ସେ କହୁଛନ୍ତି, ବ୍ୟବସ୍ଥାରେ ଏଇ ବିଷୟ ଲେଖା ଅଛି, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର ଓ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ସେ ସଙ୍ଗେ ସଙ୍ଗେ ସେ କହୁଛନ୍ତି, ପ୍ରଭୁ ଯୀଶୁ ତାଙ୍କୁ କହିଲେ, ତୁମେ ଯଥାର୍ଥ ଉତ୍ତର ଦେଲ, ତାହା କର, ତେବେ ତୁମେ ଅନନ୍ତ ଜୀବନ ପାଇବ। କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋର ପ୍ରତିବାସୀ କିଏ? ସେହି ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯୀଶୁଙ୍କୁ ପଚାରୁଛନ୍ତି, ମୋର ପ୍ରତିବାସୀ କିଏ?
ତାପରେ ସେଇ ପ୍ରସଙ୍ଗକୁ ନେଇ ପ୍ରଭୁ ଯୀଶୁ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେଇ କହୁଛନ୍ତି, ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ଦେଉଛନ୍ତି, ଯାହାକି ଆମମାନେ ସେହି 30 ପଦରୁ, 31 ପଦରୁ 37 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ। ଜଣେ ଲୋକ ଜିରୁସାଲାମରୁ ଜିରିହକୁ ଯାଉଛନ୍ତି। ଆଉ ସେ ଯାଉ ଯାଉ ବାଟରେ କିଛି ଡକାୟତମାନଙ୍କର ହାବୁଡ଼ରେ ସେ ପଡ଼ିଛି। ଡକାୟତମାନେ ତାଙ୍କୁ ମାଡ଼ ମାରି ତାଙ୍କଠାରେ ଯାହା କିଛି ଜିନିଷପତ୍ର ଥିଲା, ତାଙ୍କଠାରୁ ସମସ୍ତ ବିଷୟ ଛଡ଼େଇ ସେମାନେ ଚାଲିଗଲେ। ତ ଇତିମଧ୍ୟରେ ସେଇ ଲୋକଟି ଦରମରା ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଛି। ତ ଏହିପରି ଅବସ୍ଥାରେ ସେଇ ବାଟ ଦେଇ ଜଣେ ଯାଜକ ସେଇ ବାଟ ଦେଇ ଯାଉଛନ୍ତି। କିନ୍ତୁ ଯାଜକ ସେ ବାଟ ତାଙ୍କୁ ଦେଖି ମଧ୍ୟ ବାଟର ଆରପଟ ଦେଇ ଚାଲିଗଲେ। ସେଇ ବାଟ ଦେଇ ଆଉ ଜଣେ ଲେବି ସେ ଯାଉଛନ୍ତି, ସେ ମଧ୍ୟ ତାଙ୍କୁ ଦେଖି ବାଟର ଆରପଟ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ସେ ଯେତେବେଳେ ସେହି ଦରମରା ଅବସ୍ଥାରେ ପଡ଼ିଥିବା ଲୋକଙ୍କୁ ଦେଖିଲେ, ସେ ତାଙ୍କୁ ଦେଖି ଦୟାରେ ବିଗଳିତ ହେଉଛନ୍ତି। ଆମେ ଯଦି ସେଇ 33 ପଦ ଦେଖୁ, ସେହି ସ୍ଥାନରେ ଲେଖା ଅଛି, କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାଙ୍କୁ ଦେଖି ଦୟାରେ ବିଗଳିତ ହେଲେ। ତ ସେ ତାଙ୍କୁ ଦେଖି ଦୟାରେ ବିଗଳିତ ହେଲେ। 34 ପଦରେ ଲେଖା ଅଛି, ଏବଂ ସେ ପାଖକୁ ଯାଇ ତାହାର କ୍ଷତ ସବୁ ତୈଳ ଓ ଦ୍ରାକ୍ଷାରସରେ ଢାଳି ସେଇ ସବୁ ବାନ୍ଧିଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାହାର ସେବା ଶୁଶ୍ରୂଷା କଲେ। ତହିଁ ଆର ଦିନ ସେ 2ଟି ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ ହେବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମ୍ଭକୁ ପରିଶୋଧ କରିବି। ତ ଏହିପରି ଭାବରେ ସେହି ବ୍ୟକ୍ତିଟି ଯେତେବେଳେ ଦେଖିଲେ ଲୋକଟି ଦରମରା ଅବସ୍ଥାରେ ପଡ଼ିଛି, ସେ ତାଙ୍କ ପ୍ରତି ଦୟାରେ ବିଗଳିତ ହୋଇ ସେ ବାହନରୁ ଓହ୍ଲାଇ ତାଙ୍କ ନିକଟକୁ ଗଲେ ଏବଂ ତାଙ୍କର କ୍ଷତ ସବୁ ଦ୍ରାକ୍ଷାରସରେ ବାନ୍ଧିଲେ ଏବଂ ନିଜ ବାହନ ଉପରେ, ସେ ଯେଉଁ ବାହନ ଉପରେ ସେ ବସି ଯାଉଥିଲେ, ତାଙ୍କ ବାହନ ଉପରେ ତାଙ୍କୁ ବସାଇଲେ ଏବଂ ଗୋଟିଏ ପାନ୍ଥଶାଳାକୁ ଘେନିଗଲେ। ଆଉ ସେଇ ସ୍ଥାନରେ ତାଙ୍କର ସେବା ଶୁଶ୍ରୂଷା କରୁ କରୁ ସେ ସେଇ ପାନ୍ଥଶାଳାର କର୍ତ୍ତାଙ୍କୁ କହୁଛନ୍ତି, ଏହାର ସେବା ଶୁଶ୍ରୂଷା କର। ଆଉ ସେ କିଛି ଟଙ୍କା ତାଙ୍କୁ ଦେଉଛନ୍ତି। ଆଉ ସେ ତାଙ୍କୁ କହୁଛନ୍ତି, ଏହି 2ଟି ଟଙ୍କା ନେଇ ଏହାର ସେବା ଶୁଶ୍ରୂଷା କର, ଆଉ ଯଦି କିଛି ଅଧିକ ଖର୍ଚ୍ଚ ହେବ ମୁଁ ବାହୁଡ଼ି ଆସିବା ସମୟରେ ତାହା ତୁମକୁ ଫେରାଇ ଦେବି। ତ ସେହିପରି ବିଷୟ ସେ ତାଙ୍କ ପ୍ରତି ସେ ଦେଖିଲେ ଏପରି କଷ୍ଟକର ଯନ୍ତ୍ରଣା ଅବସ୍ଥାରେ, ଦୁଃଖଦାୟକ ଅବସ୍ଥାରେ, କଷ୍ଟକର ଅବସ୍ଥାରେ ସେ ଅଛି। ତେଣୁ ସେ ତାକୁ ଦେଖି ବାଟର ଆରପଟ ଦେଇ ସେ ଚାଲିଗଲେ ନାହିଁ। ସେ ତାଙ୍କୁ ଦେଖି ଦୟାରେ ବିଗଳିତ ହୋଇ ତାଙ୍କ ପ୍ରତି ସେ ସମସ୍ତ ବିଷୟରେ ସେବା ଶୁଶ୍ରୂଷା କଲେ। ତ ତାଙ୍କ ସେହି ବ୍ୟକ୍ତିଟି ସେହି କ୍ଷତବିକ୍ଷତ ଅବସ୍ଥାରେ ଥିବା ଲୋକଙ୍କ ପ୍ରତି ସେ ମନୋଯୋଗୀ ହେଲେ। ଆଜି ଆମେ ଅନେକ ସମୟରେ ଆମର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ପ୍ରତି ଆମର ମନ ହୁଏତ କ'ଣ ହୁଏ ତାହା ଆମେ ନିଜେ ହିଁ ଜାଣୁ। ଅନ୍ୟମାନଙ୍କ ପ୍ରତି ହୁଏତ ଆମେ କି ପ୍ରକାର ମନୋଯୋଗୀ ତାହା ଆମେ ଜାଣୁ। ଯଦି ଆମେ ଅନ୍ୟମାନଙ୍କ ପ୍ରତି ଅମନୋଯୋଗୀ ହେଉ, ଆଜିର ଶିକ୍ଷା, ଆଜିର ଅଂଶ ଆମମାନଙ୍କୁ କଥା କହେ ଯେ ଅନ୍ୟମାନଙ୍କ ପ୍ରତି ଆମେ ମନୋଯୋଗୀ ହେଉ। ଯେଉଁମାନେ କଷ୍ଟରେ ଅଛନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ ସମସ୍ୟାରେ ଅଛନ୍ତି, ଯେଉଁମାନେ କୌଣସି ପ୍ରକାର ଅସୁବିଧାରେ ଅଛନ୍ତି, ସେମାନଙ୍କ ପ୍ରତି ଆମେ ମନୋଯୋଗୀ ହେଉ। ପ୍ରଭୁ ତାଙ୍କରି ବାକ୍ୟ ଦେଇ ସେ ଆମମାନଙ୍କୁ କଥା କହନ୍ତି, ଆମେ ଅନ୍ୟମାନଙ୍କ ପ୍ରତି ମନୋଯୋଗୀ ହେଉ। ଆମେ ଅନେକ ସମୟରେ କେଉଁ ବିଷୟରେ ମନୋଯୋଗୀ? ଆମେ ନିଜ ବିଷୟରେ ମନୋଯୋଗୀ, ନିଜର ପରିବାର ବିଷୟରେ ମନୋଯୋଗୀ, ନିଜ ନିଜ ବିଷୟରେ ହିଁ ଆମେ ସବୁବେଳେ ମନୋଯୋଗୀ। ଅନ୍ୟ ବିଷୟରେ ଆମର ହୁଏତ ଚିନ୍ତା କରିବା ପାଇଁ ସମୟ ମଧ୍ୟ ନଥାଏ। କିନ୍ତୁ ଏହି ଶମିରୋଣୀୟ ସେ ଯେତେବେଳେ ଯାଉଛନ୍ତି ସେଇ ବାଟ ଦେଇ, ସେ ଯେତେବେଳେ ଦେଖିଲେ ଲୋକଟି ଦରମରା ଅବସ୍ଥାରେ ପଡ଼ିଛି, ସେ ତାଙ୍କ ପ୍ରତି ମନୋଯୋଗୀ ହେଲେ। ଆମେ ଅନ୍ୟମାନଙ୍କ ପ୍ରତି ମନୋଯୋଗୀ ହେଉ, ଏହା ହିଁ ଆମମାନଙ୍କ ପାଇଁ ପ୍ରଭୁ ଚାହାନ୍ତି। ଯଦି ଆମମାନେ ସେହିପରି ମନୋଯୋଗୀ ନ ହୋଇ ଆମେ କହୁ ଆମେ ପ୍ରଭୁଙ୍କୁ ପ୍ରେମ କରୁଅଛୁ, ପ୍ରତିବାସୀକୁ ପ୍ରେମ କରୁଅଛୁ, ତେବେ ଆମେ ମିଥ୍ୟାବାଦୀ ଅଟୁ। ଅନ୍ୟମାନଙ୍କୁ ପ୍ରେମ ନ କରି କିମ୍ବା ଆମମାନଙ୍କର ଭାଇକୁ ପ୍ରେମ ନ କରି ଆମେ ଯଦି କହୁ ଆମେ ଈଶ୍ୱରଙ୍କୁ ପ୍ରେମ କରୁଅଛୁ, ତେବେ ଆମେ ମିଥ୍ୟାବାଦୀ। ଆମେ ସେହିପରି ଭାବରେ ଅନ୍ୟମାନଙ୍କୁ ପ୍ରେମ କରୁ। ଅନ୍ୟମାନଙ୍କ ପ୍ରତି ଆମେ କିପରି ମନୋଯୋଗୀ? ଯେଉଁମାନେ ବାଇବଲ ଆଣିଛନ୍ତି ଟିକେ ପଢ଼ିବେ। ଫିଲିପିୟ ତାର 2 ପର୍ବ 4 ପଦରେ ସାଧୁ ପାଉଲ ଗୋଟେ ସୁନ୍ଦର ବିଷୟ କହୁଛନ୍ତି। ଯଦି ଆମେ ପଢ଼ିବା ଫିଲିପିୟ 2 ପର୍ବର 4 ପଦ।
ପ୍ରତିଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ।
ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। Hallelujah, hallelujah, hallelujah. ଆମେ ନିଜ ବିଷୟରେ ଅଧିକ ମନୋଯୋଗୀ ନ ହୋଇ ଅନ୍ୟର ବିଷୟ ମନୋଯୋଗୀ ହେଉ। ଆଜି ମୁଁ ମୋ ହିସାବରେ ମୁଁ ସୁବିଧାରେ ଅଛି, କିନ୍ତୁ ମୋ ପଡ଼ୋଶୀ ଆଜି ଭୋକରେ ଅଛି ନା ସୁବିଧାରେ ଅଛି, ସେ ବିଷୟରେ ହୁଏତ ଆମେ କେବେ ଚିନ୍ତା କରିନଥାଉ। ତେଣୁ ସାଧୁ ପାଉଲ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଛନ୍ତି, ପ୍ରତି ଜଣ କେବଳ ନିଜ ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟ ବିଷୟରେ ମନୋଯୋଗୀ ହେଉ। ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ନିର୍ମାଣ କଲେ, ଆମମାନଙ୍କୁ ଏ ଜଗତ ମଧ୍ୟରେ ରହିବାକୁ ଦେଲେ, ଆଉ ସେ ଆମମାନଙ୍କ ପ୍ରତି ଅମନୋଯୋଗୀ ହେଲେ ନାହିଁ। ଏ ଜଗତ ମଧ୍ୟରେ ଆମେ କେମିତି ଚଳୁଛୁ, ଏ ଜଗତ ମଧ୍ୟରେ ଆମେ କେମିତି ଜୀବନଯାପନ କରୁଛୁ, ଏ ଜଗତ ମଧ୍ୟରେ ଆମେ କେଉଁ ପ୍ରକାର ଆମେମାନେ ଏଇ ଜଗତ ମଧ୍ୟରେ ଅଛୁ, ସେ ସବୁ ବିଷୟରେ ସେ ମନୋଯୋଗୀ ହେବାରୁ ସେ ତାଙ୍କରି ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ମଧ୍ୟ ଏ ଜଗତକୁ ପ୍ରେରଣ କଲେ। ସେ ଆମମାନଙ୍କର ମନୋଯୋଗୀ ହେବାରୁ ଆମର ପ୍ରତିଟି ଜୀବନକୁ ଦେଖିଲେ ଏବଂ ଆମ ଜୀବନ ଯେ ଏ ଜଗତ ଆଡ଼କୁ ଗତି କରି ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଉଛୁ, ଈଶ୍ୱର ଚାହିଁନଥିବା ବିଷୟ ଗୁଡ଼ିକ କରୁଛୁ, ଆଉ ସେ ସମସ୍ତ ପାପ ଦ୍ୱାରା ଆମେ ବିନଷ୍ଟ ହେବାକୁ ଯାଉଛୁ, ସେଇ ବିନାଶରୁ ଆମେ କୌଣସି ପ୍ରକାର ରକ୍ଷା ପାଇପାରୁନାହୁଁ। ତେଣୁ ତାଙ୍କରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତ ମଧ୍ୟରେ ଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ, ଆମମାନଙ୍କର ପ୍ରତିବଦଳ ସିଏ କଷ୍ଟ, ଦୁଃଖ, ଦାରୁଣ ଯନ୍ତ୍ରଣା ସହି ଆମମାନଙ୍କୁ ସେହି ନରକର ବଳରୁ ମୁକ୍ତ କରିଅଛନ୍ତି। Hallelujah, hallelujah. ଏ ହେଉଛି ଈଶ୍ୱରଙ୍କର ମନୋଯୋଗିତା। ଈଶ୍ୱର ଯଦି ଆମମାନଙ୍କ ପ୍ରତି ମନୋଯୋଗୀ ହେଇନଥାନ୍ତେ, ଆମେ କୌଣସି ପ୍ରକାର ଉଦ୍ଧାର କି ପରିତ୍ରାଣ ପାଇପାରିନଥାନ୍ତୁ। ସେ ଆମମାନଙ୍କ ପ୍ରତି ମନୋଯୋଗୀ ହେଲେ, ତାଙ୍କରି ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ତେଣୁ ଆଜି ଆମମାନେ ପରସ୍ପରକୁ ମନୋଯୋଗୀ ହେଉ, ଏହା ପ୍ରଭୁ ଚାହାନ୍ତି। ପରସ୍ପରର ମନୋଯୋଗୀ ହେବାର କେତେଗୋଟି କାରଣ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିବାକୁ ଚାହେଁ। ଅନ୍ୟ ପ୍ରତି ମନୋଯୋଗୀ ହେବାର ଅର୍ଥ ଯେ ଗୋଟିଏ ନିସ୍ୱାର୍ଥପର ଜୀବନକୁ ବୁଝାଏ। ଅନ୍ୟ ପ୍ରତି ମନୋଯୋଗୀ ହେବା ଗୋଟିଏ ନିସ୍ୱାର୍ଥପର ଜୀବନକୁ ବୁଝାଏ। ଆମେ ଅନେକ ସମୟରେ ନିଜର ସ୍ୱାର୍ଥ ପାଇଁ ବଞ୍ଚୁ, ନିଜ ସ୍ୱାର୍ଥ ପାଇଁ ସବୁ କିଛି କରୁ, କିନ୍ତୁ ଅନ୍ୟ ପ୍ରତି ମନୋଯୋଗୀ ହେବା ତାହା ହେଉଛି ଗୋଟେ ନିସ୍ୱାର୍ଥପର, ଯାହାକି ଆମେ ଯଦି ସାଧୁ ପାଉଲ ପ୍ରଥମ କରିନ୍ଥୀୟ ତାର 10 ପର୍ବ 32-33 ପଦ ପଢ଼ିବା, ତ ସେଇ ସ୍ଥାନରେ ସାଧୁ ପାଉଲ କହୁଛନ୍ତି, ଆମେ ଯେପରି କାହାର ଝୁଣ୍ଟିବାର କାରଣ ନ ହେଉ। ଟିକେ ପଢ଼ିବେ।
ନା ଈଶ୍ୱରଙ୍କ ମଣ୍ଡଳୀ
ଯିହୁଦୀ ବା ଗ୍ରୀକ ନା ଈଶ୍ୱରଙ୍କ ମଣ୍ଡଳୀ
କାହାରି ଝୁଣ୍ଟିବାର କାରଣ
କାହାର ଝୁଣ୍ଟିବାର କାରଣ ନ ହେଉ।
ଯେପରି ମୁଁ ମଧ୍ୟ ମୋହର ସ୍ୱାର୍ଥ ଚେଷ୍ଟା ନ କରି
ଏହି ସ୍ଥାନରେ ସାଧୁ ପାଉଲ କହୁଛନ୍ତି, ଯେପରି ମୁଁ ମଧ୍ୟ ନିଜର ସ୍ୱାର୍ଥ ଚେଷ୍ଟା ନ କରି
ଅନେକଙ୍କ ପରିତ୍ରାଣ ନିମନ୍ତେ
ଅନେକଙ୍କ ପରିତ୍ରାଣ ନିମନ୍ତେ
ସେମାନଙ୍କ ମଙ୍ଗଳ ଚେଷ୍ଟା
ସେମାନଙ୍କର ମଙ୍ଗଳ ସେ ଚେଷ୍ଟା କରେ,
ପୁଣି ସବୁ ବିଷୟରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଯତ୍ନ କରେ।
ସବୁ ବିଷୟରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ସେ କ'ଣ କରେ? ଯତ୍ନ କରେ। Hallelujah, hallelujah. ଆମେ କ'ଣ କରୁ? ସବୁବେଳେ ଆମେ ଅନ୍ୟର ଝୁଣ୍ଟିବାର କାରଣ ହେଉ, ଅନ୍ୟର ବିପକ୍ଷ। କେତେବେଳେ କେତେବେଳେ ଦୁଇ ଚାରି ଜଣ ମିଶିଗଲେ ଅନ୍ୟର ବିରୁଦ୍ଧରେ ଆମେ କଥା ଆରମ୍ଭ କରୁ, ସେ ପରା ଏମିତି ଖରାପ, ସେ ଭଲ ନୁହେଁ, ଏ ଭଲ ନୁହେଁ। ଆଉ ଅନେକ ସମୟରେ ଅନ୍ୟକୁ ବାଧିବା ପରି ବିଷୟ ଆମେ କରିଥାଉ। କିନ୍ତୁ ସାଧୁ ପାଉଲ ଏହି ସ୍ଥାନରେ କହୁଛନ୍ତି, ଯିହୁଦୀ ବା ଗ୍ରୀକ ନା ଈଶ୍ୱରଙ୍କ ମଣ୍ଡଳୀ କାହାରି ଝୁଣ୍ଟିବାର କାରଣ ହୁଅ ନାହିଁ। କାହାରି ପାଇଁ, କାହାରି ଜୀବନରେ ଆମେ ବାଧା ନ ଦେଉ, କାହାରି ଜୀବନରେ ଆମେ କଷ୍ଟ ନ ଦେଉ, ବରଞ୍ଚ ଅନ୍ୟର ମଙ୍ଗଳ କରୁ। ତେଣୁ ସେ ନିଜ ବିଷୟରେ କହୁଛନ୍ତି, ଯେପରି ମୁଁ ମଧ୍ୟ ମୋହର ସ୍ୱାର୍ଥ ଚେଷ୍ଟା ନ କରି ଅନେକଙ୍କ ପରିତ୍ରାଣ ନିମନ୍ତେ ସେମାନଙ୍କର ମଙ୍ଗଳ ଚେଷ୍ଟା କରେ। ଅନ୍ୟମାନେ ଯେପରି ଉଦ୍ଧାର ପ୍ରାପ୍ତ ହୁଅନ୍ତି, ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ସେମାନଙ୍କର ମଙ୍ଗଳ ଚେଷ୍ଟା କରୁଛନ୍ତି ସାଧୁ ପାଉଲ। ପୁଣି ସେ କହୁଛନ୍ତି, ପୁଣି ସବୁ ବିଷୟରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଯତ୍ନ କରେ। ସବୁ ବିଷୟରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆମର କଥାବାର୍ତ୍ତା ଅନେକ ସମୟରେ ଅନ୍ୟକୁ ଏ ପ୍ରକାର ଆଘାତ ଦେଇଥାଏ ଆଉ ସେମାନେ ବହୁତ ଦୁଃଖ କରିଥାନ୍ତି। କିନ୍ତୁ ଏପରି ଆମମାନଙ୍କର ଜୀବନ ହେଉ, ଯାହାକି ଆମମାନଙ୍କର ବ୍ୟବହାର ଅନ୍ୟକୁ କୌଣସି ପ୍ରକାର ଭାବରେ ଅନିଷ୍ଟ ନ କରି ସନ୍ତୁଷ୍ଟ କରିପାରେ, ସେପରି ବିଷୟ ଗୁଡ଼ିକ ଆମେ କରୁ। ଆମେ ଯଦି ଦେଖୁ ଆଦି ପୁସ୍ତକରେ ଅବ୍ରାହମ, ଯିଏକି ପରମେଶ୍ୱରଙ୍କର ଆହ୍ୱାନ ପ୍ରାପ୍ତ ହେଇଥିଲେ, ସେ ପରମେଶ୍ୱରଙ୍କର ଆହ୍ୱାନ ପ୍ରାପ୍ତ ହୋଇ ପରମେଶ୍ୱର ତାଙ୍କୁ ଯେଉଁ ସ୍ଥାନକୁ ଯିବାକୁ କହିଥିଲେ, ସେ ଅନୁସାରେ ସେମାନେ ଗଲେ। ଅବ୍ରାହମ, ସାରା ଯେତେବେଳେ ସେଇ ପ୍ରତିଜ୍ଞାତ ଦେଶକୁ ଯାଉଛନ୍ତି, ତାଙ୍କର ପୁତୁରା ଲୋଟ ମଧ୍ୟ ତାଙ୍କ ସହିତ ଯିବାକୁ ବାହାରିଲେ। ଆଉ ସେମାନେ ଯାଇ ସେଇ ସ୍ଥାନରେ ଯେତେବେଳେ ବସବାସ କରୁଛନ୍ତି, ସେମାନେ ପ୍ରଭୁଙ୍କର ଆଶୀର୍ବାଦରେ ଏପରି ସମସ୍ତ ବିଷୟରେ ସେମାନଙ୍କର ଧନ ସମ୍ପତ୍ତି ସବୁକିଛି ବୃଦ୍ଧି ପାଇବାକୁ ଲାଗିଲା। ସେମାନଙ୍କର ମେଷପଲ, ସେମାନଙ୍କର ପଶୁପଲ ଏତେ ବୃଦ୍ଧି ପାଇବାକୁ ଲାଗିଲା। ଆଉ ଉଭୟଙ୍କର ଏତେ ସମସ୍ତ ଆଉ ବିଷୟ ବୃଦ୍ଧି ପାଉ ପାଉ ଦିନକର ଘଟଣା ଯେ ଅବ୍ରାହମଙ୍କର ମେଷପାଳକମାନଙ୍କ ମଧ୍ୟରେ ଏବଂ ଲୋଟଙ୍କର ମେଷପାଳକମାନଙ୍କ ମଧ୍ୟରେ କିଛି ବିବାଦ ଘଟୁଛି। ଅନେକ ସମୟରେ ହୁଏତ ଯେଉଁମାନେ ଗାଁରୁ ଆସିଛନ୍ତି, ସେମାନେ ପ୍ରାୟ ଜାଣନ୍ତି। ଗୋଟିଏ ଚରା ପାଇବା ପାଇଁ କିଛି ଲୋକ ନେଇଥିବେ ସେମାନଙ୍କର ମେଷ କି ଛେଳି କି ମେଣ୍ଢା। ଆଉ କିଛି ଦଳ ଯଦି ନେଇଥିବେ ସେମାନଙ୍କର ଛେଳି କି ମେଣ୍ଢା ସେମାନେ ଚରା ପାଇଁ। ତ ଉଭୟଙ୍କ ମଧ୍ୟରେ ଯେତେବେଳେ ସବୁବେଳେ ମିଶି ଯାଉଥିବ, ପରସ୍ପର ମଧ୍ୟରେ ବିବାଦ ହେବ। ତମେ ସେପଟକୁ ନେଉନ, ମୁଁ ଯେପଟ ନେଉଛି ତମେ ବି ସେଇପଟ ନେଉଛ, ମୁଁ ଯେଉଁ ପଟ ଚରଉଛି ତମେ ବି ସେଇପଟ ଆସୁଛ। ଅନେକ ସମୟରେ ଏମିତି ବି ଟିକେ ବିବାଦ ହେଇଥାଏ। ତ ଅବ୍ରାହମଙ୍କର ମେଷପଲ ଓ ଲୋଟଙ୍କର ମେଷପଲ, ସେମାନଙ୍କର ମେଷପାଳକମାନଙ୍କ ମଧ୍ୟରେ ଟିକେ ବିବାଦ ହେଲା। ଯେତେବେଳେ ଅବ୍ରାହମ ସେପରି ବିଷୟ ଶୁଣିଲେ, ସେତେବେଳେ ଯେପରି ଶୃଙ୍ଖଳିତ ଭାବରେ ତାହାର ସମାଧାନ କରାଯିବ, କାହାର ଯେପରି ବାଧିବାର କି କଷ୍ଟକର ବିଷୟ ନ ହେବ, ଏଥିପାଇଁ ଅବ୍ରାହମ ତାଙ୍କର ପୁତୁରା ଲୋଟଙ୍କୁ ଡାକିଲେ ଏବଂ ତାଙ୍କୁ କହୁଛନ୍ତି ଯେ, ଲୋଟ, ତୁମ ଆମ ମଧ୍ୟରେ କୌଣସି ପ୍ରକାର ବିବାଦ ନ ହେଉ। ତେଣୁ ତୁମେ ପୂର୍ବ ଅଞ୍ଚଳକୁ ଯାଅ, ମୁଁ ପଶ୍ଚିମ ଅଞ୍ଚଳକୁ ଯିବି। ନଚେତ୍ ତୁମେ ପଶ୍ଚିମକୁ ଯାଅ, ମୁଁ ପୂର୍ବକୁ ଯିବି। ତୁମ ଆମ ମଧ୍ୟରେ ଏ ସମସ୍ତ ବିଷୟ ଗୋଟେ ଶୃଙ୍ଖଳିତ ଭାବରେ ଶାନ୍ତିରେ ପ୍ରେମରେ ସବୁକିଛି ହେଉ। ଏହି ସ୍ଥାନରେ ମୁଁ କହିବାର ଉଦ୍ଦେଶ୍ୟ ଯେ ଅବ୍ରାହମ ପରମେଶ୍ୱରଙ୍କର ଆହ୍ୱାନ ପ୍ରାପ୍ତ ହୋଇ ସେ ମୁରବୀ ହେଲେ ମଧ୍ୟ ତାଙ୍କର ପୁତୁରା ଲୋଟଙ୍କୁ କହୁଛନ୍ତି, ପ୍ରଥମ ସ୍ଥାନ ତାଙ୍କୁ ଦେଉଛନ୍ତି। ତୁମେ ପ୍ରଥମ ବିଷୟ ସିଲେକ୍ସନ୍ କର, ତୁମେ ପ୍ରଥମ ବିଷୟ ବାଛ, ପୂର୍ବକୁ ଯିବ ନା ପଶ୍ଚିମକୁ ଯିବ। ତାପରେ ଯାହା ତୁମେ ବାଛିବା ପରେ, ତୁମେ ଯଦି ପୂର୍ବକୁ ବାଛିବ, ମୁଁ ପଶ୍ଚିମକୁ ଯିବି। ଯଦି ତୁମେ ପଶ୍ଚିମକୁ ବାଛିବ, ମୁଁ ପୂର୍ବକୁ ଯିବି। ତ ଏପରି ବିଷୟ ଆମେ ଅବ୍ରାହମଙ୍କ ଠାରେ ଦେଖୁଛୁ। ତାଙ୍କର ପୁତୁରା ଛୋଟ ହେଲେ ମଧ୍ୟ, ତାଙ୍କଠୁ ସାନ ହେଲେ ମଧ୍ୟ ତାଙ୍କର କୌଣସି କ୍ଷତି ଯେପରି ନ ହେବ, ତାଙ୍କୁ ବାଧାର କାରଣ ନ ହେବ, ଏଥିପାଇଁ ସେ ତାଙ୍କୁ ପ୍ରଥମ ସ୍ଥାନ, ପ୍ରଥମ ବିଷୟ ବାଛିବା ପାଇଁ ତାଙ୍କୁ ସେ କହୁଛନ୍ତି। ଆଜି ଆମେ ଯେତେବେଳେ ଟିକେ ବଡ଼ ହେଇଯାଉ, ଆମେ ଆଦେଶ କରୁ, ଆମେ ଟିକେ ଭଲ ବିଷୟ ଧରିଦେଉ, ତାପରେ ତାଙ୍କୁ କହୁ, ହଁ, ଏଇଟା ନେଇଯାଅ ତମେ। ଏପରି ବିଷୟ ଦ୍ୱାରା ଅନ୍ୟକୁ ବାଧାର କାରଣ ଆମେ ନ ହେଉ। ଅନ୍ୟ ପ୍ରତି ମନୋଯୋଗୀ ହେବା, ଯାହାକି ଅନ୍ୟ ନିସ୍ୱାର୍ଥପର ଜୀବନ କାଟିବାକୁ ବୁଝାଏ। ନିସ୍ୱାର୍ଥପର ଜୀବନ, ଅନ୍ୟ ପ୍ରତି ମନୋଯୋଗୀ ହେବାର ଅର୍ଥ ଗୋଟିଏ ନିସ୍ୱାର୍ଥପର ଜୀବନ କାଟିବାକୁ ବୁଝାଏ। ଦ୍ୱିତୀୟ ବିଷୟ, ଅନ୍ୟ ପ୍ରତି ମନୋଯୋଗୀ ହେବାର ଅର୍ଥ ନିଜକୁ ଉତ୍ସର୍ଗ କରୁ ବା ନିଜକୁ ତ୍ୟାଗ କରି ଜୀବନ କାଟୁ। ନିଜକୁ ଉତ୍ସର୍ଗ କରୁ ବା ଏକ ତ୍ୟାଗପୂର୍ଣ୍ଣ ଜୀବନ କାଟୁ। ଅନେକ ସମୟରେ ଆମେ ଏକ ତ୍ୟାଗପୂର୍ଣ୍ଣ ଜୀବନ କାଟିବା ହୁଏତ ସହଜ ବୋଲି ଆମେ କହିନଥାଉ।
ତ୍ୟାଗପୂର୍ଣ୍ଣ ଜୀବନ ଆମମାନଙ୍କ ପାଇଁ ଗୋଟେ କଷ୍ଟକର ବିଷୟ ବୋଲି ଆମେ କହିଥାଉ, କିନ୍ତୁ ଆମମାନଙ୍କୁ ସେହିପରି ଭାବରେ ଏ ଜଗତ ମଧ୍ୟରେ ଆମମାନଙ୍କୁ ଗୋଟିଏ ତ୍ୟାଗପୂର୍ଣ୍ଣ ଜୀବନ କାଟିବାକୁ ହେବ। ଯେତେବେଳେ ଆମେ ଏକ ତ୍ୟାଗପୂର୍ଣ୍ଣ ଜୀବନ କାଟୁ, ତାହା ହିଁ ପ୍ରଭୁଙ୍କ ନିକଟରେ ସୁଗ୍ରାହ୍ୟ ହେବ। ଏ ଜଗତର ସମସ୍ତ ବିଷୟଠାରୁ, ସମସ୍ତ ବିଷୟକୁ ତ୍ୟାଗ କରି ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଆସୁ, ତେବେ ହିଁ ଆମେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା। ଏ ଜଗତକୁ ଯେତେ ଆମେ ପ୍ରଥମ ସ୍ଥାନ ଦେଉ, ସେତେ ଆମେ ଈଶ୍ୱରଙ୍କର ଆଶୀର୍ବାଦ ଗୁଡ଼ିକ ହରାଇବା। ଏ ଜଗତକୁ ଯେତେ ଆମେ ହେୟ ଜ୍ଞାନ କରୁ, ସେତେ ଆମେ ପ୍ରଭୁଙ୍କ ଠାରୁ ଆଶୀର୍ବାଦକୁ ପ୍ରାପ୍ତ ହେବାକୁ ପାରିବା। ପ୍ରଭୁ ଯୀଶୁଙ୍କ ନିକଟକୁ ଜଣେ ଆଉ ବ୍ୟକ୍ତି ଆସି ପଚାରୁଛନ୍ତି, ଜଣେ ଧନୀ ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସି ପଚାରୁଛନ୍ତି, ମୋତେ ଅନନ୍ତ ଜୀବନ ପାଇବା ପାଇଁ କ'ଣ କରିବାକୁ ହେବ? ଆଜିର ଶାସ୍ତ୍ରାଂଶରେ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ବିଷୟ ଆମେ ପାଠ କରିଛୁ, କିନ୍ତୁ ଆମେ ଯଦି ମାଥିଉ ପୁସ୍ତକ 19 ପର୍ବର 16 ପଦରେ ଦେଖୁଛୁ, ସେହି ସ୍ଥାନରେ ଜଣେ ଧନୀ ବ୍ୟକ୍ତି ଯୀଶୁଙ୍କ ନିକଟକୁ, ଜଣେ ଯୁବକ ଆଉ ଧନୀ ବ୍ୟକ୍ତି ସେ ଯୀଶୁଙ୍କ ନିକଟକୁ ଆସୁଛନ୍ତି ଏବଂ ଯୀଶୁଙ୍କୁ ପଚାରୁଛନ୍ତି, ଅନନ୍ତ ଜୀବନ ପାଇବା ପାଇଁ ମୋତେ କ'ଣ କରିବାକୁ ହେବ? ତ ପ୍ରଭୁ ଯୀଶୁ ସେହି ସ୍ଥାନରେ ତାଙ୍କୁ ମଧ୍ୟ କହୁଛନ୍ତି, ତୁମେ ବ୍ୟବସ୍ଥା ପାଠ କର। ସେ କହିଲେ, ମୁଁ ପିଲାଟି ଦିନୁ ଏ ସମସ୍ତ ବିଷୟ କରୁଅଛି। ପ୍ରଭୁ ଯୀଶୁ ତାଙ୍କୁ କହିଲେ, ଠିକ୍ ଅଛି, ତୁମେ ଯଥାର୍ଥ ବିଷୟ କରୁଅଛ, କିନ୍ତୁ ତୁମର ଆଉ ଗୋଟିଏ ବିଷୟ ଊଣା ଅଛି। ତୁମର ଯାହା କିଛି ଧନ ସମ୍ପତ୍ତି ଅଛି, ସେ ସମସ୍ତ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର ଆଉ ମୋହର ଅନୁଗମନ କର, ତେବେ ଅନନ୍ତ ଜୀବନ ପାଇବ। ତ ସେ ଧନ ପ୍ରତି ତାଙ୍କର ଯେଉଁ ମନ ଥିଲା, ଧନ ପ୍ରତି ତାଙ୍କର ଯେଉଁ ଲାଳସା ଥିଲା, ଧନ ପ୍ରତି ତାଙ୍କର ଯେଉଁ ଲୋଭ ଥିଲା, ସେ ତାହା ଛାଡ଼ି ପାରିଲେ ନାହିଁ ଏବଂ ସେ ଅନନ୍ତ ଜୀବନ ପାଇପାରିଲେ ନାହିଁ। ଏ ଜଗତର ଲାଳସା, ଏ ଜଗତର ଧନର ଲୋଭ ଆମମାନଙ୍କୁ ସ୍ୱର୍ଗର ସମସ୍ତ ଅଧିକାରରୁ ମଧ୍ୟ ଆମମାନଙ୍କୁ ବଞ୍ଚିତ କରିଥାଏ। ଯେ ଆମମାନଙ୍କୁ ପ୍ରଭୁଙ୍କ ନିମନ୍ତେ ସେହିପରି ଭାବରେ ନିଜକୁ ତ୍ୟାଗ କରିବାକୁ ହେବ, ପ୍ରଭୁଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କରିବାକୁ ହେବ। 25 ପଦ ଟିକେ ପଢ଼ିବା। ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବା ପାଇଁ ସେ ପସନ୍ଦ କଲେ। ଏ ଜଗତର ସମସ୍ତ ସୁଖ ବିଳାସ କେବଳ ଏ ଜଗତ ନିମନ୍ତେ, କିନ୍ତୁ ଆମେ ପ୍ରଭୁଙ୍କ ନିମନ୍ତେ ଯେତେବେଳେ ଆମମାନେ ସେଇ ପ୍ରକାର ଭାବରେ ସମୟ ଦେଉ, ପ୍ରଭୁଙ୍କ ଯଦି ଆମମାନଙ୍କ ହୃଦୟ ଦେଉ, ପ୍ରଭୁଙ୍କୁ ଯେବେ ଆମେ ମନ ଦେଉ, ତେବେ ନିଶ୍ଚିତ ଯଦି ବା କ୍ଷଣିକ ଦୁଃଖ ଅଛି ସତ, କିନ୍ତୁ ଆମେ ଦିନେ ଅନନ୍ତ ସୁଖ ଓ ଶାନ୍ତି ପାଇବା। Hallelujah, hallelujah. ଯଦି ବା ଏଇ ଜଗତର ସମସ୍ତ କ୍ଷଣିକ ସୁଖରେ ଯଦି ଆମମାନେ ତାକୁ ହେୟ ଜ୍ଞାନ କରି ଯଦି ଆମମାନେ ପ୍ରଭୁଙ୍କ ନିମନ୍ତେ ଦୁଃଖ ସହ୍ୟ କରୁ, କଷ୍ଟ ମଧ୍ୟ ଦେଇଯାଉ, ଅନେକ ପ୍ରକାର ବାଧାବିଘ୍ନ ଆସିଲେ ବି ପ୍ରଭୁରେ ଆମେ ସ୍ଥିର ଭାବରେ ରହୁ, ତେବେ ନିଶ୍ଚିତ ଆମେ ଦିନେ ପ୍ରଭୁଙ୍କଠାରେ ସୁଖ, ଶାନ୍ତି ଏବଂ ଆନନ୍ଦରେ ଆମେ ଆଶୀର୍ବାଦ ପ୍ରାପ୍ତ ହେବା। 26 ପଦ ଟିକେ ପଢ଼ିବେ। ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ସେ ମନେ କଲେ। Hallelujah, hallelujah. ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଏ ଜଗତ ମଧ୍ୟରେ ତାଡ଼ନା ଆସୁଥିବା ସମୟରେ କୌଣସି ପ୍ରକାର ଭାବରେ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବା ପାଇଁ ସେମାନେ ରାଜି ନୁହନ୍ତି। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ନିଜର ପ୍ରାଣ ଚାଲିଗଲେ ମଧ୍ୟ ଖ୍ରୀଷ୍ଟଙ୍କୁ ଛାଡ଼ିବି ନାହିଁ ବୋଲି ଅନେକ ଲୋକ ନିଷ୍ପତ୍ତି ନେଇଛନ୍ତି। ତେଣୁ ଅନେକଙ୍କୁ ମାରି ଦିଆଯାଉଛି, ତଥାପି ସେମାନେ ଖ୍ରୀଷ୍ଟଙ୍କୁ କେବେ ଅସ୍ୱୀକାର କରିନାହାନ୍ତି। ଏହି ସ୍ଥାନରେ ମୋଶା ମଧ୍ୟ ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କର ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ସେ ମନେ କରୁଛନ୍ତି। ଆଜି ଆମେ କେଉଁ ବିଷୟକୁ ଶ୍ରେଷ୍ଠ ବୋଲି ମନେ କରିଛୁ? ଏ ଜଗତରେ ଯଦି ବଞ୍ଚିଛୁ, ସୁଖ, ଶାନ୍ତି, ଆନନ୍ଦ, ଭୋଗ ବିଳାସ ତାହା ହିଁ ଆମମାନଙ୍କ ପାଇଁ ସୁଖ ବୋଲି ଯଦି ମନେ କରୁଛୁ, ତେବେ ଆମମାନେ ଈଶ୍ୱରଙ୍କର ସେଇ ସୁଖ ଶାନ୍ତିକୁ ଆମେ ହରେଇବା। ତେଣୁ ଆଜି ଆମମାନଙ୍କୁ ଏ ସମସ୍ତ ବିଷୟକୁ ତ୍ୟାଗ କରିବାକୁ ହେବ। ଯଦି ଆମେମାନେ ଅନ୍ୟ ପ୍ରତି ମନୋଯୋଗୀ ହେଉ, ତେବେ ନିଶ୍ଚିତ ଆମମାନଙ୍କୁ ସେଇ ପ୍ରକାର ଗୋଟେ ଉତ୍ସର୍ଗ ଓ ତ୍ୟାଗପୂର୍ଣ୍ଣ ଜୀବନ କାଟୁ, ଏହା ଆମମାନଙ୍କର ପ୍ରଭୁ ଚାହାନ୍ତି। ପ୍ରଭୁ ନିଶ୍ଚିତ ଏଇ ଦିନମାନଙ୍କରେ ଆମମାନଙ୍କୁ କଥା କହନ୍ତି।
ଆଜିର ଜଗତ ଅନେକ ସମୟରେ କ'ଣ ଯେ ସେମାନେ ସୁଖ ବିଳାସରେ ଜଡ଼ିତ। ସୁଖ ବିଳାସରେ ଜଡ଼ିତ ସକାଶୁ ଈଶ୍ୱରଙ୍କର ପ୍ରାଙ୍ଗଣ ମଧ୍ୟରେ ଧରି 2 ଘଣ୍ଟା ବସିବାକୁ ବି ସାହସ ନାହିଁ। ଆମର ଦରକାର ନାହିଁ, ଆମେ ଟିକେ ସମୟ ଆଟେଣ୍ଡ କରିଦେଲେ ସ୍ୱର୍ଗ ରାଜ୍ୟରେ ଆମ ନାମ ଲେଖା ହେଇଯିବ। ଏ ସମସ୍ତ ବିଷୟ ପାଇଁ ଯଦି ଆମମାନେ କିଛି ଉତ୍ସର୍ଗ କରିପାରୁନାହୁଁ, ଟିକେ ତ୍ୟାଗ କରିପାରୁନାହୁଁ, ତେବେ କି ଆମମାନେ ପ୍ରଭୁଙ୍କ ନିମନ୍ତେ ସେଇ ସମସ୍ତ ସୁଖ ଆମେ ପାଇବାକୁ ପାରିବା? ମୋଶା ନିଜ ଜୀବନରେ, ତାଙ୍କ ଜୀବନରେ ସେ ଅନୁଭବ କରୁଛନ୍ତି, ଏ ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ସେ ପସନ୍ଦ କରୁଛନ୍ତି। ତାର ସମସ୍ତ ଧନଠାରୁ ଆମର କ'ଣ ଅଛି? ଆମେ ତ ସମାନ ସମୟରେ ଆମେ ଜଗତରେ ଜୀବନ କାଟୁଛୁ। ନା ଆମେ ବେଶୀ ଧନୀ ଅଛୁ, ନା ବେଶୀ ଅଭାବୀ ମଧ୍ୟ ଅଛୁ। ଅଭାବ ଅସୁବିଧା ଭିତରେ, ସୁବିଧା ଅସୁବିଧା ଭିତରେ ଆମେ ଯାଉଛୁ। କିନ୍ତୁ ମୋଶାଙ୍କର କୌଣସି ଅଭାବର ପ୍ରଶ୍ନ ନଥିଲା, କିନ୍ତୁ ତାହାକୁ ସେ ହେୟ ଜ୍ଞାନ କରୁଛନ୍ତି ଏବଂ ସେ ସେଇ ସ୍ଥାନକୁ ପରିତ୍ୟାଗ କରି ଈଶ୍ୱରଙ୍କ ଲୋକମାନଙ୍କ ସହିତ ସେ ସମୟ କ୍ଷେପଣ କରିବା ପାଇଁ, ଈଶ୍ୱରଙ୍କ ଲୋକମାନଙ୍କ ସହିତ ସେ ଦିନ ଅତିବାହିତ କରିବା ପାଇଁ ସେ ସେହି ରାଜ ଉଆସକୁ ମଧ୍ୟ ପରିତ୍ୟାଗ କରିଦେଲେ। ଆମକୁ ଯଦି କହିବେ, ଯଦି ନାଇଁ ଟିକେ ଘର ଛାଡ଼ିକି ଗୋଟେ 2 ଘଣ୍ଟା ପାଇଁ, 3 ଘଣ୍ଟା ପାଇଁ ଆସ, ଏ ଘରକୁ ମୁଁ ଛାଡ଼ି ପାରିବି ନାହିଁ, ଏ ସମ୍ପତ୍ତିକୁ ମୁଁ ଛାଡ଼ି ପାରିବି ନାହିଁ। ଆମକୁ ସବୁବେଳ ପାଇଁ ଛାଡ଼ିବା ପାଇଁ କୁହା ହେଉନି। ଯଦି ଗିର୍ଜା ଆସୁଛୁ କେବଳ ଗୋଟେ ଘଣ୍ଟା, 2 ଘଣ୍ଟା, ଏତିକି ପାଇଁ ଯଦି ଆମେ ତ୍ୟାଗ କରିପାରୁନୁ, ପ୍ରଭୁଙ୍କ ପାଇଁ ଆମେ କ'ଣ ତ୍ୟାଗ କରିବାକୁ ପାରିବା? ଅଳ୍ପ ସମୟର ଗିର୍ଜା ଚାଲିଥିବା ସମୟରେ ହଜାର ଥର ଘଣ୍ଟାକୁ ଅନେଇବା। ଏସବୁ ଆମେ ଯାହା କିଛି ମନ ଭିତରେ କରୁଛୁ, ପ୍ରଭୁ ତାହା ଦେଖନ୍ତି। ଏଥି ନିମନ୍ତେ ପ୍ରକୃତରେ ଜଣେ ପ୍ରକୃତ ବିଶ୍ୱାସୀ ଆମେ ଗୋଟେ ତ୍ୟାଗପୂର୍ଣ୍ଣ ଜୀବନ କାଟୁ, ପ୍ରଭୁଙ୍କ ନିମନ୍ତେ ଏକ ଉତ୍ସର୍ଗପୂର୍ଣ୍ଣ ଜୀବନ କାଟୁ। ଯେଉଁ ପରମେଶ୍ୱର ସ୍ୱର୍ଗ ସମସ୍ତ ସୁଖ ତ୍ୟାଗ କରି ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ ପ୍ରେରଣ କଲେ, ସେ ସ୍ୱର୍ଗର ସମସ୍ତ ସୁଖକୁ ମଧ୍ୟ ସେ ସାଧାରଣ ବୋଲି ଆମେ ଯଦି ଫିଲିପୀୟ ପୁସ୍ତକ ପଢ଼ିବା, ତ ସେଇ ସ୍ଥାନରେ ପ୍ରଭୁ ଯୀଶୁଙ୍କ ବିଷୟରେ ଏହି ସ୍ଥାନରେ ଲେଖା ଅଛି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବା ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ସେ ଆପଣାକୁ ଶୂନ୍ୟ କଲେ। ସେ ନିଜକୁ ନମ୍ର କରୁଛନ୍ତି, ସେ ନିଜକୁ ଶୂନ୍ୟ କରୁଛନ୍ତି। ସେ ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ସେ ଆପଣାକୁ ଅବନତ କଲେ। ସେ ସ୍ୱର୍ଗୀୟ ସମସ୍ତ ପ୍ଲାନ୍କୁ ମଧ୍ୟ ସେ ଛାଡ଼ି ଦେଇ ଜଗତକୁ ପଳେଇ ଆସିଲେ। ଆମେ କହୁ ଟିକିଏ ଘରୁ ପଳେଇ ଆସି ସେଠି କେତେ କାମ ଅଛି, କେତେ କାମ ଅଛି, ଅମକ ଅଛି, ସମକ ଅଛି, ଏଠି ଡେରି ହେଇଯାଉଛି। ସବୁ ଅଧିକାର ତାଙ୍କର ଅଛି, କିନ୍ତୁ ସେ ତାହା ଛାଡ଼ି ମଧ୍ୟ ଚାଲି ଆସିଲେ। ଏଠି ନିଜକୁ ଶୂନ୍ୟ କରୁଛନ୍ତି, ନିଜକୁ ନମ୍ର କରୁଛନ୍ତି, ସେ ନିଜକୁ ଦାସ କରୁଛନ୍ତି, ଅନ୍ୟମାନଙ୍କର ଦାସ କରୁଛନ୍ତି। ତ ଯୀଶୁଙ୍କର ସେହି ଉତ୍ସର୍ଗ ଏବଂ ତ୍ୟାଗପୂର୍ଣ୍ଣ ଜୀବନ କିପରି ଥିଲା, ଆଜି ମୋର ତ୍ୟାଗପୂର୍ଣ୍ଣ ଜୀବନ କିପରି? ଆଜି ମୋର ତ୍ୟାଗପୂର୍ଣ୍ଣ ଜୀବନ ଆଜି କିପରି? ଯଦି ସେପରି ବିଷୟ କିଛି ହେଉନାହିଁ, ତେବେ ପ୍ରକୃତରେ ମୁଁ ସେଇ ପ୍ରକାର ଅନ୍ୟମାନଙ୍କ ପ୍ରତି ମନୋଯୋଗୀ ବି ନାହିଁ କି ପ୍ରଭୁଙ୍କୁ ସେହି ପ୍ରକାର ଭାବରେ ମୁଁ ଜାଣିପାରି ନାହିଁ। ଆଜି ଆମମାନଙ୍କୁ ସେହିପରି ଜାଣିବାକୁ ହେବ। ତେଣୁ ଅନ୍ୟ ପ୍ରତି ମନୋଯୋଗୀ ହେବାର ଅର୍ଥ ଯେ ନିଜକୁ ଉତ୍ସର୍ଗ ବା ତ୍ୟାଗ କରିବାର ଜୀବନକୁ ବୁଝାଏ। ତୃତୀୟ ବିଷୟ ସଂକ୍ଷିପ୍ତରେ ମୁଁ କହିବି ଯେ ଅନ୍ୟ ପ୍ରତି ମନୋଯୋଗୀ ହେବାର ଅର୍ଥ ଯେ ଅନ୍ୟମାନଙ୍କୁ ସମବେଦନା ଓ ସହାନୁଭୂତି ଦେଖାଇବାର ଜୀବନ। ଅନ୍ୟମାନଙ୍କୁ ସମବେଦନା ଓ ସହାନୁଭୂତି ଦେଖାଇବାର ଜୀବନକୁ ବୁଝାଏ। ଆଜି ଜଣେ ଯଦି ଦୁଃଖରେ ଅଛି, କଷ୍ଟରେ ଅଛି, ଆମେ କିପରି ସେମାନଙ୍କୁ ସମବେଦନା ଜଣାଇବାକୁ ପାରୁଛୁ? ଅନ୍ୟର ଦୁଃଖର ବିଷୟ ମୁଁ କେତେ ବୁଝିବାକୁ ପାରୁଛି? ମୋ ମଣ୍ଡଳୀର ଗୋଟିଏ ପରିବାର ଆଜି କି ପ୍ରକାର ଅଛନ୍ତି, ସେ ବିଷୟରେ ମୁଁ କେତେ ବୁଝିବାକୁ ପାରୁଛି? ଈଶ୍ୱର ସ୍ୱର୍ଗରେ ଥାଇ ଏ ଜଗତର ବିଷୟ ବୁଝୁଛନ୍ତି। ଜଗତ ଏମିତି ଅବସ୍ଥାରେ ଅଛି, ଏମାନେ ରକ୍ଷା ପାଇବାର ଆବଶ୍ୟକତା ରହିଛି। ଦିନେ ପ୍ରଭୁ ସେପରି ଭାବ ତାଙ୍କଠାରେ ଥିବାରୁ ସେ ଏ ଜଗତକୁ ଦେଖିଲେ ଏବଂ ତାଙ୍କର ପୁତ୍ରଙ୍କୁ ପ୍ରେରଣ କରୁଛନ୍ତି। ଆଜି ଆମମାନେ କି ପ୍ରକାର ଅନ୍ୟମାନଙ୍କ ପ୍ରତି ସମବେଦନା ଜଣାଇବାକୁ ପାରୁଛୁ? ଅନ୍ୟମାନଙ୍କର ଦୁଃଖର ସହାନୁଭୂତି ଦେଖାଇବାକୁ ପାରୁଛୁ? ଅନ୍ୟମାନଙ୍କ ପ୍ରତି ଆମମାନଙ୍କର ସହାନୁଭୂତି ଦେଖାଇବାକୁ ପାରୁଛୁ?
ଅନ୍ୟ ପ୍ରତି ମନୋଯୋଗୀ ହେବାର ଅର୍ଥ ଯେ ଆମେ ଅନ୍ୟମାନଙ୍କୁ ସମବେଦନା ଓ ସହାନୁଭୂତି ଜଣାଇବା। ଏହା କି ପ୍ରକାର ଭାବରେ ଆମେ ଅନ୍ୟମାନଙ୍କ ପ୍ରତି ସହାନୁଭୂତି ଓ ସମବେଦନା ଜଣାଇବା? ଯଦି ଆମେ ଯିଶାଇୟ ପୁସ୍ତକ 58 ପର୍ବ ତାର ଯଦି 6-7 ପଦ ପଢ଼ିବା, ତ ସେଇ ସ୍ଥାନରେ ମଧ୍ୟ ଆଉ ଯିଶାଇୟ ଭବିଷ୍ୟତ ବକ୍ତା ଗୋଟେ ସୁନ୍ଦର ବିଷୟ କହୁଛନ୍ତି। ଯିଶାଇୟ ତାର 58 ପର୍ବ 6-7 ପଦରେ ଲେଖା ଅଛି, ଦୁଷ୍ଟତା ରୂପ ବନ୍ଧନ ଫିଟାଇ ଦେବାର, ଜୁଆଳିର ବନ୍ଧନ ମୁକ୍ତ କରିବାର ଓ ଉପଦ୍ରବଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରି ଛାଡ଼ିଦେବାର, ପୁଣି ପ୍ରତ୍ୟେକ ଜୁଆଳି ଭଗ୍ନ କରିବାର, କ୍ଷୁଧିତ ଲୋକଙ୍କୁ ତୁମ୍ଭର ଖାଦ୍ୟ ବଣ୍ଟନ କରିବାର ଓ ତାଡ଼ିତ ଦୁଃଖୀ ଲୋକଙ୍କୁ ଆପଣା ଗୃହକୁ ଆଣିବାର, ତୁମ୍ଭେ ଉଲଙ୍ଗକୁ ଦେଖିଲେ ବସ୍ତ୍ର ପିନ୍ଧାଇବାର ଓ ତୁମ୍ଭର ନିଜ ବଂଶୀୟ ଲୋକଠାରୁ ଆପଣାକୁ ନ ଲୁଚାଇବାର ଏହି ପ୍ରକାର ଉପବାସ ଆମ୍ଭେ କି ମନୋନୀତ କରିନାହୁଁ? ତ ପ୍ରଭୁ ଏହି ପ୍ରକାର ବିଷୟକୁ ମଧ୍ୟ ଗୋଟେ ଉପବାସ ବୋଲି ସେ ମନୋନୀତ କରିଛନ୍ତି। ଦୁଃଖୀ ଲୋକମାନଙ୍କର ସହଭାଗୀ ହେବା, ଯାହାର ଖାଦ୍ୟର ଅଭାବ ଅଛି ସେମାନଙ୍କୁ କିଛି ଖାଦ୍ୟ ବଣ୍ଟନ କରିବା, ଯେଉଁମାନେ ବସ୍ତ୍ରହୀନ ଅଛନ୍ତି ସେମାନଙ୍କୁ କିଛି ବସ୍ତ୍ର ଦେବା। ତ ଏ ସମସ୍ତ ବିଷୟ ପ୍ରଭୁଙ୍କର ଦୃଷ୍ଟିରେ ଯାହାକି ଅନ୍ୟର ସମବେଦନା ବା ଅନ୍ୟକୁ ସହାନୁଭୂତି ଦେଖାଇବାକୁ ବୁଝାଏ। ଏହା ହିଁ ଆମମାନଙ୍କ ପାଇଁ ପ୍ରଭୁ ଏକ ଉପବାସ ବୋଲି ପ୍ରଭୁ କହନ୍ତି। ଯଦି ଆମମାନେ ଅନେକ ସମୟରେ ଉପବାସ ନ ଖାଇ ନ ପିଇ ଆମେ ଗୋଟା ଗୋଟା ଦିନ ଆମେ ଉପବାସ ରହିଯାଇଥାଉ, ପ୍ରାର୍ଥନାରେ ଲାଗି ରହିଥାଉ, ଲାଗି ରହିଥାଉ, କିନ୍ତୁ ଆମ ପଡ଼ିଶା ଘରେ ଯଦି କେହି ଖାଇନଥାଏ, ଆଜି ପଡ଼ିଶା ଘରେ ଯଦି ଅଭାବ ଅସୁବିଧାରେ ଥାଏ, ଆଜି ପଡ଼ିଶା ଘରେ ଯଦି ତା'ର କୌଣସି ଆବଶ୍ୟକ ଥାଏ, ତାହା ଜାଣି ମଧ୍ୟ ଆମେ ନିରୁତ୍ତର ହେଇଥାଉ, ତେବେ ଆମମାନଙ୍କର ସମସ୍ତ ଉପବାସ ବୃଥା ଅଟେ। ଆମର ସମସ୍ତ ଉପବାସ, ଲମ୍ବା ପ୍ରାର୍ଥନା ବୃଥା ଅଟେ। ଆମେ ଯଦି ଏହିପରି ଉପବାସ କରୁ, ଯଦି ଆମେ ଅନ୍ୟର ଦୁଃଖରେ ସହାନୁଭୂତି ଦେଖାଉ, ଅନ୍ୟର ସମବେଦନା ଜଣାଉ, ଅନ୍ୟମାନଙ୍କର ଦୁଃଖରେ ଦୁଃଖୀ ହେଉ, ତାହା ହିଁ ଆମମାନଙ୍କ ପାଇଁ ଗୋଟେ ଉପବାସ ଅଟେ। ସେଇ ଉପବାସ ପ୍ରଭୁଙ୍କ ନିକଟରେ ସୁଗ୍ରାହ୍ୟ, ଗ୍ରହଣଯୁକ୍ତ। ଆମେ ସେହିପରି ଭାବରେ ହେଉ, ପ୍ରଭୁ ତାହା ଚାହାନ୍ତି। ପ୍ରେରିତ 20 ପର୍ବ 34-35 ପଦରେ ସାଧୁ ପାଉଲ ଗୋଟେ ସୁନ୍ଦର ବିଷୟ କହୁଛନ୍ତି ଯେ ଅଭାବ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ସମବେଦନା ଓ ଆମେ ସହାନୁଭୂତି ଜଣାଉ। ଯେଉଁମାନେ ଅଭାବ ଅସୁବିଧା ମଧ୍ୟରେ ଅଛନ୍ତି, ଆମେ ଯଦି ସେମାନଙ୍କ ଠାରୁ ଟିକେ ଯଦି ସୁବିଧାରେ ବଞ୍ଚୁଛୁ, ସେମାନଙ୍କ ପ୍ରତି ଆମର ବ୍ୟବହାର କିପରି, ସେମାନଙ୍କ ପ୍ରତି ଆମର ଚିନ୍ତାଧାରା କିପରି? ଯଦି ଆମେ ଅନେକ ସମୟରେ ଏପରି ଭାବ, ଆମେ ମଧ୍ୟ ସେଇ ପରିସ୍ଥିତି ମଧ୍ୟ ଦେଇ ଆସିଛୁ। ଆଜି ପ୍ରଭୁ ଯଦି ଆମମାନଙ୍କୁ ସେଇ ପ୍ରକାର ଭାବରେ ଆମମାନଙ୍କର ଦୈନନ୍ଦିନ ଜୀବନରେ ସୁବିଧାରେ ପ୍ରଭୁ ଚଳାଉଛନ୍ତି, ତେବେ ଆମ ପଡ଼ୋଶୀ ଆଜି କି ପ୍ରକାର ଭାବରେ ଅଛି, ସେ ବିଷୟରେ ଆମେ ହୁଏତ ଅନେକ ସମୟରେ ଭୁଲି ଯାଇଥାଉ। ସେ ବିଷୟ ହୁଏତ ଅନେକ ସମୟରେ ଆମେ ଚିନ୍ତା କରିନଥାଉ। ଆଜି ଅନେକ ସମୟରେ ଆମମାନେ ଏପରି ବିଷୟ ମଧ୍ୟ ଭୁଲି ଯାଇଥାଉ ଯେ ଆମ ମଣ୍ଡଳୀରେ ଯେତେବେଳେ ଏପରି କିଛି ସେବକମାନେ ଆମ ପରିବାରକୁ ଆସନ୍ତି, ଆମ ପରିବାର ପାଇଁ କିଛି ପ୍ରାର୍ଥନା ପାଇଁ ଆସନ୍ତି, ଆମ ପରିବାର ପାଇଁ କିଛି ପ୍ରଭୁଙ୍କର ବାକ୍ୟ ନେଇ ଆସନ୍ତି, ସେମାନଙ୍କ ପ୍ରତି ଆମେ କେତେ ଆଉ ଚିନ୍ତା କରିବାକୁ ପାରୁଛୁ? କିନ୍ତୁ ସାଧୁ ପାଉଲ ଏହି ସ୍ଥାନରେ କହନ୍ତି ଯେ ଆମେ ଅନ୍ୟମାନଙ୍କ ପ୍ରତି ଆମେ ସହାନୁଭୂତି ଓ ସମବେଦନା ଜଣାଉ। ଯଦି ଆମେ ସହାନୁଭୂତି ଓ ସମବେଦନା ଜଣାଉ, ତାହା ହିଁ ଅନ୍ୟମାନଙ୍କ ପ୍ରତି ମନୋଯୋଗୀ ହେବାର ବିଷୟକୁ ବୁଝାଏ। ସେଦିନ ଆମେ ସେହି ଦୃଷ୍ଟାନ୍ତରେ ଦେଖୁଥିଲୁ, ଦରମରା ଅବସ୍ଥାରେ ପଡ଼ିଥିବା ଲୋକଙ୍କ ପ୍ରତି ସେ ମନୋଯୋଗୀ ହେଲେ। ମନୋଯୋଗୀ ହେବାର ଅର୍ଥ କ'ଣ? ଯେ ଅନ୍ୟ ପ୍ରତି ସହାନୁଭୂତି ଓ ସମବେଦନା ଜଣାଇବା। ତେଣୁ ଯଦି ଆମେ ରୋମୀ ପୁସ୍ତକ 15 ପର୍ବ 1 ପଦ ଦେଖୁ, ସେହି ସ୍ଥାନରେ ସାଧୁ ପାଉଲ କହୁଛନ୍ତି, ଦୁର୍ବଳମାନଙ୍କ ଦୁର୍ବଳତା ସହିବା ଦ୍ୱାରା ସହାନୁଭୂତି ଓ ସମବେଦନା ଆମେ ଜଣାଉ। ଜଣେ ଲୋକ ଯଦି କୌଣସି ବିଷୟରେ ଦୁର୍ବଳ, ଅନେକ ସମୟରେ ଆମେ ଆତ୍ମିକ ଭାବରେ ହେଉ କିମ୍ବା ଜଣେ ବିଶ୍ୱାସୀ ଭାବରେ ହେଉ, ମୁଁ ଟିକେ ବାଇବଲ ପଢ଼ିପାରୁଛି, ମୁଁ ଟିକେ ପ୍ରାର୍ଥନା କରିପାରୁଛି, ମୁଁ ଟିକେ ଭାଷଣ ଦେଇପାରୁଛି, ମୁଁ ଟିକେ ପ୍ରଚାର କରିପାରୁଛି। ମୁଁ ଅନେକ ସମୟରେ ମୋର ପ୍ରଚାର ଦ୍ୱାରା ମୁଁ ଅନେକଙ୍କ ଠାରୁ ମୁଁ ଭଲ ବୋଲି ମୁଁ କହେ, କିନ୍ତୁ ଦୁର୍ବଳ, ମୋ ଠାରୁ ଯେ ଦୁର୍ବଳ, ତାଙ୍କୁ ହୁଏତ ମୁଁ ସହାନୁଭୂତି ଦେଖାଇବା ପାଇଁ ପଛଘୁଞ୍ଚା କରେ। ମୁଁ ତାଙ୍କୁ ହୁଏତ ସେ ପ୍ରକାର ସହାନୁଭୂତି କି ସମବେଦନା ଜଣାଇ ପାରିନଥାଏ। ତ ଏହା ମୋତେ ମଧ୍ୟ ପ୍ରକାଶ କରେ ଯେ ଅନ୍ୟମାନଙ୍କ ପ୍ରତି, ଦୁର୍ବଳମାନଙ୍କ ପ୍ରତି ମୋର ମନୋଯୋଗିତାର ଅଭାବ। ତେଣୁ ଆଜି ଆମମାନଙ୍କୁ ସେହିପରି ବିଷୟ ପ୍ରଭୁ ଚାହାନ୍ତି, ଯେପରି ଅନ୍ୟର ଦୁଃଖରେ, ଅନ୍ୟର କଷ୍ଟରେ, ଅନ୍ୟର ଅଭାବରେ, ଅନ୍ୟର ସମସ୍ୟାରେ ମୁଁ ଯେପରି ସେମାନଙ୍କୁ ସହାନୁଭୂତି ଦେଖାଏ। ଏହା ଆମମାନଙ୍କ ପାଇଁ ପ୍ରଭୁ ଚାହାନ୍ତି। ଅନ୍ୟ ପ୍ରତି ମନୋଯୋଗୀ ହେବାର ତିନି ଗୋଟି ବିଷୟ ଆମେ ଦେଖିଲୁ। ଅନ୍ୟ ପ୍ରତି ମନୋଯୋଗୀ ହେବା ଏକ ନିସ୍ୱାର୍ଥପର ଜୀବନକୁ ବୁଝାଏ। ଅନ୍ୟ ପ୍ରତି ମନୋଯୋଗୀ ହେବା ଏକ ଉତ୍ସର୍ଗ ଓ ତ୍ୟାଗପୂର୍ଣ୍ଣ ଜୀବନକୁ ବୁଝାଏ। ଅନ୍ୟ ପ୍ରତି ଆଉ ମନୋଯୋଗୀ ହେବା ଅନ୍ୟର ସମବେଦନା ଓ ସହାନୁଭୂତି ଜୀବନକୁ ବୁଝାଏ। ତ ଆଜି ମୁଁ କିପରି ଭାବରେ ମୁଁ ଅନ୍ୟ ପ୍ରତି ମନୋଯୋଗୀ? ଯଦି ମୁଁ ସେପରି ବିଷୟ କିଛି କରିପାରି ନାହିଁ, ମୁଁ ଯଦି ସେପରି ବିଷୟ କିଛି କରିପାରୁନାହିଁ, ଆଜି ମଧ୍ୟ ପ୍ରଭୁ ଆଉ ଥରେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଅନ୍ୟ ପ୍ରତି ମନୋଯୋଗୀ ହେଉ। ପ୍ରଭୁ ଯୀଶୁ ସେଦିନ ସେଇ ସୁନ୍ଦର ଶିକ୍ଷା ଦ୍ୱାରା, ତାଙ୍କୁ ଦୃଷ୍ଟାନ୍ତ ଦ୍ୱାରା କହୁଛନ୍ତି। ସେତେବେଳେ ସେହି ଲୋକଟିକୁ ଯୀଶୁ ପଚାରୁଛନ୍ତି, କିଏ ତାହାର ପ୍ରତିବାସୀ? ସେତେବେଳେ ସେଇ ଲୋକଟି ଯୀଶୁଙ୍କୁ କହିଲେ, ଯିଏ ତାଙ୍କ ପ୍ରତି ଉପକାର କରିଅଛି, ଯିଏ ତାଙ୍କର ସେବା ଶୁଶ୍ରୂଷା କରିଅଛି, ଯିଏ ତାଙ୍କର ବିଷୟ ଚିନ୍ତା କରିଅଛି। ପ୍ରଭୁ ଯୀଶୁ କହିଲେ, ଯାଅ, ତୁମେ ମଧ୍ୟ ସେହିପରି କର। ଯଦି ଆମେ ସେହିପରି କରୁ, ଈଶ୍ୱରଙ୍କ ଠାରେ ସେହି ଆତ୍ମିକ ଆଶୀର୍ବାଦ ଆମେ ପାଇବାକୁ ପାରିବା। ଈଶ୍ୱରଙ୍କ ଠାରେ ଆମେ ଯେଉଁ ଅନନ୍ତ ଜୀବନ, ତାହା ଆମେ ପାଇବାକୁ ପାରିବା। ତେଣୁ ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଆସନ୍ତୁ, ଆମମାନେ ନିଜ ନିଜକୁ ସମୀକ୍ଷା କରିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆଜିର ବାକ୍ୟ ଦେଇ ମୋତେ ପୁଣି ମଣ୍ଡଳୀକୁ କଥା କହିଅଛ। ପ୍ରଭୁ, ଏ ଜଗତରେ ଅନେକ ସମୟରେ ମୁଁ ନିଜ ପ୍ରତି ଅଧିକ ମନୋଯୋଗୀ ହେଇଛି ପ୍ରଭୁ, ଅନ୍ୟମାନଙ୍କ ପ୍ରତି ମୁଁ ସେ ପ୍ରକାର ମନୋଯୋଗୀ ହେଇପାରୁନାହିଁ ପ୍ରଭୁ। ଏହିପରି ପରିପ୍ରେକ୍ଷୀରେ ଯେପରି ମୁଁ ଅନ୍ୟ ପ୍ରତି ମନୋଯୋଗୀ ହେବି, ଏଥିପାଇଁ ଆଜିର ସୁନ୍ଦର ବାକ୍ୟ ଦେଇ ପ୍ରଭୁ ମୋତେ କଥା କହିଅଛ। ପ୍ରଭୁ, ଆଜିର ସୁନ୍ଦର ଦୃଷ୍ଟାନ୍ତ ଦ୍ୱାରା ତୁମେ କଥା କହିଅଛ। ପ୍ରଭୁ, ଅନ୍ୟର ମନୋଯୋଗୀ ହେବାର ଜୀବନ ଏକ ତ୍ୟାଗପୂର୍ଣ୍ଣ ଉତ୍ସର୍ଗୀକୃତ ଜୀବନ, ଅନ୍ୟ ପ୍ରତି ମନୋଯୋଗୀ ହେବାର ଜୀବନ ଅନ୍ୟର ସମବେଦନା ଜଣାଇବା, ଅନ୍ୟ ପ୍ରତି ମନୋଯୋଗୀ ହେବାର ଜୀବନ। ପ୍ରଭୁ, ଆମମାନଙ୍କୁ ଆଜି ସେହିପରି ଜୀବନ ଦିଅ, ସେତଦ୍ୱାରା ପ୍ରଭୁ ଆମେ ତୁମରି ଗୌରବ କରିବୁ, ତୁମରି ଆଶୀର୍ବାଦର କାରଣ ହେବୁ। ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ସେପରି ସାହାଯ୍ୟ କର। ପ୍ରଭୁ, ଆଜି ଉପସ୍ଥିତ ମଣ୍ଡଳୀ ପ୍ରତ୍ୟେକ ପ୍ରଭୁ, ଯେଉଁ ବାକ୍ୟଟି ଆମେ ସମସ୍ତେ ପାଇଛୁ ପ୍ରଭୁ, ସେ ବାକ୍ୟ ଅନୁସାରେ ଆମେ ପ୍ରତ୍ୟେକଙ୍କୁ ସଜାଡ଼ି ଦିଅ। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍, ଆମେନ୍।